ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ OSAP IRBର ତୁମର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ ଆଉ ତୁମର ଟପିକ୍ ୱାଇଜ୍ ହିଁ ସବୁ ଜିନିଷ ଚାଲିଛି। ୟା ପୂର୍ବରୁ ତୁମେ ଯଦି ଦେଖ ପିଲାମାନେ, କାରକ ବିଭକ୍ତି ସରିଯାଇଛି, ବିଶେଷ୍ୟ ବିଶେଷଣ ସରିଯାଇଛି, ତୁମ ରୂଢ଼ି ଲୋକବାଣୀ ସରିଯାଇଛି, ହେଲା। ତାପରେ ତୁମର ଛନ୍ଦ ଅଳଙ୍କାର ବୋଧେ ଅଳଙ୍କାର ତୁମର ସରିଯାଇଛି ନା କ'ଣ ବୋଧେ, ହେଲା, ଛନ୍ଦ ନା ଅଳଙ୍କାର ଏମିତି ସେ ସରିଯାଇଛି, ହେଲା। ତ ପିଲାମାନେ, ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ଟପିକ୍କୁ ନେଇକି, ନୂଆ ଅଧ୍ୟାୟକୁ ନେଇକି, ଯେଉଁଠି ତୁମର ଥିବ ପିଲାମାନେ ସମାସକୁ ନେଇକି ତୁମର କ୍ୱେଶ୍ଚିନ୍ ଥିବ, ବୁଝିଲା। ବେଷ୍ଟ ତୁମର ପିଲାମାନେ 20ଟି କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ତୁମମାନଙ୍କର ଡିମାଣ୍ଡ ଥିଲା କି ସାର୍ ସମାସର କ୍ୱେଶ୍ଚିନ୍ ଆଣନ୍ତୁ। ତ ସବୁ ପିଲାମାନେ ସମାସର କ୍ୱେଶ୍ଚିନ୍ ଆସିଯାଇଛି, ହେଲା। ୟା ପରେ ପରେ ପିଲାମାନେ ତୁମର ଯାହା ବି ଦରକାର ଅଛି, ବାସ୍ ତୁମେ କମେଣ୍ଟରେ ଟିକେ ମେନସନ୍ କରିଦେବ, ହେଲା। ତ ସେଇ ପ୍ରକାର ଆମେ ପିଲାମାନେ ଗୋଟେ ଗୋଟେ ଚାପ୍ଟରକୁ ମାନେ ଟପିକ୍ ୱାଇଜ୍ ଆମେ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବା, ହେଲା। ତ ପିଲାମାନେ ଦେଖ, ଆଜିର ଯେଉଁ ତୁମର ସେସନ୍ ରହିଛି ଆମର ସମାସକୁ ନେଇକି ଆମର ରହିଛି। ତ ଯେଉଁମାନେ ମାନେ କମେଣ୍ଟ କରୁଥିଲ ପିଲାମାନେ, ସେମାନେ ନିହାତି ଭାବରେ ଟିକେ ଜଣେଇଦେବ, ହେଲା, କି ଦେଖ ତୁମର ଦେଖ ଡିମାଣ୍ଡ ମୁଁ ଫୁଲଫିଲ୍ କରୁଛି, ତ ପିଲାମାନେ ଫୁଲଫିଲ୍ କରୁଛି, ତ ମୋର ବି ଯେଉଁ ତୁମର ରହିଛି, ତୁମର ଯେଉଁ କର୍ତ୍ତବ୍ୟ ରହିଛି ପିଲାମାନେ, ହେଲା, ତୁମ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ଟିକେ ସେୟାର କରିଦେଉଥିବ, ହେଲା। ତା ସହିତ ତୁମର ଯେଉଁ ମିଠା ମିଠା କମେଣ୍ଟ ପିଲାମାନେ ମୋତେ ଟିକେ ଦର୍ଶାଉଥିବ, ହେଲା। ତ ଯାହାଫଳରେ କି ମୁଁ ବି ଟିକେ ଉତ୍ସାହିତ ହେବି ଆଉ ପରବର୍ତ୍ତୀ ସମୟରେ ତୁମ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବାରେ ସକ୍ଷମ ହେବି, ହେଲା। ତ ପିଲାମାନେ ଦେଖ, ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ କହି ରଖିବି କି ଯେଉଁମାନେ ଦେଖ ଆମର ଯେଉଁ OSAP IRB ପାଇଁ ଯେଉଁମାନେ ପ୍ରାକ୍ଟିସ୍ ବେଚ୍ ଚାହୁଁଛ, ପ୍ରାକ୍ଟିସ୍ ବେଚ୍, ହେଲା, ଯେଉଁଠିକି ତୁମର ପିଲାମାନେ ଦେଖ ଟପିକ୍ ୱାଇଜ୍ ଆମର କ'ଣ ଟପିକ୍ ୱାଇଜ୍ ବା ତୁମର ସବଜେକ୍ଟ ୱାଇଜ୍ ତୁମର କ'ଣ କରାହେବ, କ୍ୱେଶ୍ଚିନ୍ କରାହେବ, ବୁଝିଲା। ଯେଉଁଠି ତୁମର ରହିବ ପିଲାମାନେ ଲାଇଭ୍ ରହିବ, ହେଲା, ଲାଇଭ୍ ସେସନ୍ ରହିବ, ଯେଉଁଟାକି ତୁମର ପିଲାମାନେ ଆପ୍ଲିକେସନ୍ ଆମର କ୍ଲାସ୍ ହେବ, ହେଲା। ଆଉ ୟାର ପ୍ରାଇସ୍ ରହିଛି ପିଲାମାନେ ଦେଖ ସର୍ବନିମ୍ନ, ହେଲା, କେତେ ରହିଛି ତୁମର ଦେଖ 199, 199 ରହିଛି, 199, ଯେଉଁଟାକି ତୁମର ଦେଖ ଏକ୍ଜାମ୍ ପର୍ଯ୍ୟନ୍ତ ଇଏ ତୁମର କ୍ୱେଶ୍ଚିନ୍ ଡିସ୍କସନ୍ ହେବ ହିଁ ହେବ, ବୁଝିଲା। ଏକ୍ଜାମ୍ ପର୍ଯ୍ୟନ୍ତ ଇଏ ତୁମର କ'ଣ ହେବ ନା କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ବୁଝିଲା। ତୁମର ଯଦି କୌଣସି ପ୍ରକାର ଅସୁବିଧା ବି ରହୁଛି ତ ଆମକୁ ଦେଖ ଯୋଗାଯୋଗ କରିପାର, ହେଲା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଯିବା। ଆଉ ଗୋଟେ କଥା କହିବି ପିଲାମାନେ କି ୟା ପୂର୍ବରୁ ତୁମର ଯେଉଁ ଥିଲା ଆମର କ'ଣ କ୍ୱେଶ୍ଚିନ୍ ଥିଲା ବୋଧେ କାରକ ବିଭକ୍ତିର, ତ ଯାହା ବି ମୁଁ କ୍ୱେଶ୍ଚିନ୍ ଦେଇଥିଲି ତାର ଉତ୍ତର ତୁମେ ଯଥାର୍ଥ ଦେଇଛ, ବୁଝିଲା। ତ ତୁମେ ଯେଉଁମାନଙ୍କର ପିଲାମାନେ ଡାଉଟ୍ ଥିଲା ଯାଇକିରି କମେଣ୍ଟକୁ ଦେଖିଦେବ, ପ୍ରାୟ ସବୁ ପିଲା ହିଁ ଠିକ୍ ଠିକ୍ ଉତ୍ତର ଦେଇଛନ୍ତି, ବୁଝିଲା। ତ ସେସବୁ ଜିନିଷକୁ ମୁଁ ଆଲୋଚନା କରୁନାହିଁ। ତ ଦେଖ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ସେସନ୍ ରହିଛି ପିଲାମାନେ। ତ ଆମେ ଦେଖ ପୁରା ବେସିକ୍ରୁ ଯିବା, ହେଲା, ପୁରା ଆରାମସେ ଫାଷ୍ଟ ଯିବା। କ'ଣ କହୁଛି ଦେଖ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ, ହେଲା। ତ ପ୍ରଥମେ ଦେଖିଦେବା ପିଲାମାନେ ସମାସର ଡେଫିନେସନ୍। ସମାସର ଡେଫିନେସନ୍ ଆଗକୁ ରହିଛି, ବୁଝିଲା। ତେଣୁକି ଆମେ ଦେଖ ପ୍ରଥମେ ତାର ବିଭାଗୀକରଣ ବିଷୟରେ ଦେଖିଦେବା, ତାପରେ ଆମେ ଡେଫିନେସନ୍କୁ ଯିବା, ହେଲା। ତ ଦେଖ ତୁମର ପ୍ରଶ୍ନ କ'ଣ କହୁଛି, ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ। ଅପସନ୍ ଏ ଦେଖ ଦେଇଛି ତୁମର 6, ଅପସନ୍ ବି 5, ଅପସନ୍ ସି ତୁମର 7, ଅପସନ୍ ଡି ତୁମର ଦେଇଛି ପିଲାମାନେ 4। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝ କି ତୁମର ସମାସ ଯେଉଁ ରହିଥାଏ, ସମାସକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ, କ'ଣ କ'ଣ ଥାଏ, ତୁମେ ତାକୁ ମନେ ପକାଇବା ପାଇଁ ଚେଷ୍ଟା କର। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ତ ତୁମେ ଏବେ କହିପାର କି ତୁମର ଯେଉଁ ତୁମର ସମାସ ରହିଥାଏ, ତ ସମାସ ତୁମର କେତେ ପ୍ରକାର ଥାଏ, କ'ଣ କ'ଣ ଥାଏ ପିଲାମାନେ? ପ୍ରଥମେ ତୁମର କ'ଣ ଥାଏ? ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ। ତାପରେ ତୁମର କ'ଣ ଆସେ ପିଲାମାନେ? କର୍ମଧାରୟ ସମାସ, କର୍ମଧାରୟ ସମାସ। ତାପରେ ତୁମର କ'ଣ ଆସେ? ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ତାପରେ ଆସେ ଦ୍ୱିଗୁ ସମାସ। ତାପରେ ଆସେ ତୁମର ପିଲାମାନେ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଆଉ ଶେଷରେ ତୁମର କ'ଣ ଆସେ? ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ତ ଏମିତି ରୂପରେ ତୁମର କ'ଣ ରହିଥାଏ ପିଲାମାନେ? ତୁମର 6 ପ୍ରକାରର ସମାସ ରହିଥାଏ, ହେଲା, ଅବ୍ୟୟୀଭାବ, ଠିକ୍ ଅଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କୁମ୍ଭକୁ କରେ ଯେ କୁମ୍ଭକାର, ଏହା କେଉଁ ସମାସ ଚିହ୍ନାଅ? କୁମ୍ଭକୁ କରେ ଯେ କୁମ୍ଭକାର, ଏହା କେଉଁ ସମାସ ଚିହ୍ନାଅ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ଦେଖ ଇଏ ତୁମର ଏକ୍ଜାମରେ ଆସି ସାରିଛି, ହେଲା। ତୁମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ ତ ଏଇ କ୍ୱେଶ୍ଚିନ୍ ତୁମେ ଦେଖିବା ପାଇଁ ପାଇବ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖ କ'ଣ କହୁଛି, ତତ୍ପୁରୁଷ ସମାସ, ଅପସନ୍ ବି ନିତ୍ୟ ସମାସ, ଅପସନ୍ ସି କର୍ମଧାରୟ ସମାସ, ଅପସନ୍ ଡି ତୁମର ଦେଇଛି ଉପପଦ ତତ୍ପୁରୁଷ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଉପପଦ ତତ୍ପୁରୁଷ ସମାସ। କ'ଣ ହେଲା ପିଲାମାନେ? ଉପପଦ ତତ୍ପୁରୁଷ ସମାସ। ତ ଗୋଟେ ତୁମର ଜିନିଷ ଆସେ କି ଉପପଦ କହିଲେ କ'ଣ, ଉପପଦ କହିଲେ କ'ଣ, ହେଲା। ମନେ ରଖିଥିବ ପିଲାମାନେ ତୁମେ ଗୋଟେ ଜିନିଷ, ଯେତେବେଳେ ଆମର ଧାତୁ ପୂର୍ବରୁ ଯେତେବେଳେ ଆମର କ'ଣ ହୋଇଥାଏ ପିଲାମାନେ, ଅବ୍ୟୟ ପଦ ବ୍ୟବହୃତ ହୋଇଥାଏ, ହେଲା, ଅବ୍ୟୟ ପଦ ବ୍ୟବହୃତ ହୋଇଥାଏ ଧାତୁର ପୂର୍ବରୁ, ତ ୟାକୁ ତୁମର କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ। କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ, ଉପସର୍ଗ କୁହାଯାଏ। ବୁଝିଲା କି ଜିନିଷ? କିନ୍ତୁ ଯଦି ଧାତୁର ପୂର୍ବରୁ ଯଦି କୌଣସି ଏକ ବିଶେଷ୍ୟ ପଦ ବ୍ୟବହାର କରାଯାଏ, କ'ଣ କରାଯାଏ? ବିଶେଷ୍ୟ ପଦ ବ୍ୟବହାର କରାଯାଏ, ତ ୟାକୁ ତୁମର କ'ଣ କୁହାଯାଏ? ଉପପଦ ବୋଲି କୁହାଯାଏ। କ'ଣ କୁହାଯାଏ? ଉପପଦ ବୋଲି କୁହାଯାଏ। ଆଉ ଏଇ ଉପପଦ ସହିତ ଯେତେବେଳେ ଉପପଦ ଧାତୁ ସହିତ ମିଶିକି ଯେତେବେଳେ ସେ ସମାସ ସୃଷ୍ଟି କରେ, ତାକୁ ତୁମର କ'ଣ କୁହାଯାଏ? ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ବୁଝିଲା? ଯେମିତିକି ମୁଁ କହିବି ଦେଖ କୁମ୍ଭକାର, କୁମ୍ଭକାର। ତ ତୁମର ଏଇ କ୍ଷେତ୍ରରେ ତୁମର କ'ଣ ଆସିବ ପିଲାମାନେ? କୁମ୍ଭ ହେଲା। କୁମ୍ଭ କହିଲେ କ'ଣ? ମାଠିଆ। କୁମ୍ଭ କହିଲେ କ'ଣ ପିଲାମାନେ? ମାଠିଆ ବା ତୁମେ କହିପାର କଳସ ତୁମେ କହିପାର ହେଲା। ତୁମର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତ ତୁମର ଗୋଟେ କ'ଣ ଆମର ବିଶେଷ୍ୟ ପଦ, ଯେହେତୁ ଗୋଟେ ନାମକୁ ଦର୍ଶାଉଛି, ସେ ତୁମର କ'ଣ ଆସିଲା? ବିଶେଷ୍ୟ ପଦ ଆସିଗଲା। ତାପରେ ତୁମର ଯେଉଁ ଆସିଲା ପିଲାମାନେ କାର ହେଲା, ଇଏ ତୁମର ଯେଉଁ କାର, ବୁଝିଲା? ତ ଏ ତମ ଯେଉଁ ରହିଛି କାର, ଇଏ ତୁମର କେଉଁ ଧାତୁରୁ ସୃଷ୍ଟି ହେଇଛି? କୃ ଧାତୁରୁ ସେ ସୃଷ୍ଟି ହେଇଛି, ବୁଝିଲା? କୃ ଧାତୁରୁ ସେ ସୃଷ୍ଟି ହେଇଛି। ଆଉ କୃ ଧାତୁ ତୁମର ରହିଗଲା, ଏ ତୁମର ଧାତୁ ଆସିଗଲା କୃ ଧାତୁ। ଆଉ କୃ ଧାତୁର ପୂର୍ବରୁ ଯେହେତୁ ତୁମର କ'ଣ ବିଶେଷ୍ୟ ପଦ ରହିଛି, ତେଣୁ କି ୟାକୁ ତୁମର କ'ଣ କୁହାଯିବ? ଉପପଦ ବୋଲି କୁହାଯିବ। ଆଉ ଯେଉଁ ସମାସରେ ତୁମର ଉପପଦକୁ ନେଇକି ଯେ ତୁମର ସମାସ ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଧବଳ କମଳ ଏହା କେଉଁ ସମାସର ଅନ୍ତର୍ଗତ? ଧବଳ କମଳ ଏ ତୁମର କେଉଁ ସମାସର ଅନ୍ତର୍ଗତ? ଅପସନ୍ ଏ ଦେଖ ଦେଇଛି ଅବ୍ୟୟୀଭାବ ସମାସ, ଅପସନ୍ ବି କର୍ମଧାରୟ ସମାସ, ଅପସନ୍ ସି ନିତ୍ୟ ସମାସ, ଅପସନ୍ ଡି ତୁମର ଦେଇଛି ଦ୍ୱନ୍ଦ୍ୱ ସମାସ। ଆଚ୍ଛା, ଏଠି ତୁମର ଅପସନ୍ ଭୁଲ ଅଛି କି? ଗୋଟେ ମିନିଟ୍। ଧବଳ କମଳ, ଆଚ୍ଛା, ଧବଳ କମଳ, ଅବ୍ୟୟୀଭାବ ସମାସ, କର୍ମଧାରୟ ସମାସ, ନିତ୍ୟ ସମାସ, ଦ୍ୱନ୍ଦ୍ୱ ସମାସ। ବୋଧେ ହଁ, ବୋଧେ ଏହାର। ଆଚ୍ଛା, ଆଉ ଗୋଟେ ଅପସନ୍ ଦେଇଦେବା, ଉପମାନ କର୍ମଧାରୟ। ଉପମାନ କର୍ମଧାରୟ ହେଲା, ଉପମାନ କର୍ମଧାରୟ ସମାସ ଗୋଟେ ଦେଇଦେବା ଅପସନ୍ ଇ। ତେବେ ପିଲାମାନେ ମୋତେ କହିପାରିବ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, ଧବଳ କମଳ ଏହା କେଉଁ ସମାସର ଅନ୍ତର୍ଗତ? ହେଲା, ଅବ୍ୟୟୀଭାବ ସମାସ, କର୍ମଧାରୟ ସମାସ, ନିତ୍ୟ ସମାସ, ଆଉ ତୁମର ଦେଇଛି ଅପସନ୍ ଡି ଦ୍ୱନ୍ଦ୍ୱ ସମାସ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ମନେ ରଖିଥିବ, ହେଲା, ଇଏ ତୁମର କ'ଣ କହୁଛି, ୟାର ବ୍ୟାସ ବାକ୍ୟ କ'ଣ ହେଇଥାଇପାରେ, ୟାକୁ ମୋତେ ଟିକେ ଆମେ ଟିକେ କ'ଣ ଆଲୋଚନା କରିଦେବା କି ୟାର ତୁମର ବ୍ୟାସ ବାକ୍ୟ କ'ଣ ଥାଏ। ତାପରେ ପିଲାମାନେ ୟାର ଯେଉଁ ତୁମର ଉତ୍ତର ରହିଛି ତାକୁ ଆମେ ବାହାର କରିବା। ତ ୟାର ଯେତେବେଳେ ତୁମେ ବ୍ୟାସ ବାକ୍ୟ ଲେଖିବ, ତୁମର କ'ଣ ହେଇଯିବ ପିଲାମାନେ? ଧବଳ କମଳ ହେଲା, ଧବଳ କମଳ, ଧବଳ ଅଟେ କମଳ ହେଲା, ଧବଳ ଅଟେ କମଳ, ବୁଝିଲା? ଧବଳ ଅଟେ କମଳ। ତେ ୟାର ତୁମର ଏବେ ଏଇ ଯେଉଁ ତୁମର ଆସିଗଲା ବ୍ୟାସ ବାକ୍ୟ, ବୁଝିଲା? ବ୍ୟାସ ବାକ୍ୟ ଆସିଗଲା। ତ ଏବେ ତୁମେ କହିପାରିବ କି ତୁମର କେଉଁ ସମାସ, ଇଏ ତୁମର କ'ଣ ହେଇଯିବ ପିଲାମାନେ? କେଉଁ ସମାସ? ତ ଅଧେ ପିଲାମାନେ କହିବେ କି ଅପସନ୍ ଇ ଲେଖା ହେଇଛି, ତ ଇଏ ହିଁ ତୁମର ସଠିକ୍ ଉତ୍ତର ହେବ, ବୁଝିଲା? ତ ପିଲାମାନେ ଇଏ ତୁମକୁ ବାସ୍ ଦ୍ୱନ୍ଦ୍ୱରେ ପକାଇବା ପାଇଁ କରାଯାଇଥିଲା, ବୁଝିହେଉଛି ନା ନାହିଁ? ଇଏ ତୁମକୁ ବାସ୍ ଦ୍ୱନ୍ଦ୍ୱରେ ପକାଇବା ପାଇଁ କରାଯାଇଥିଲା। ୟାର ତ ତୁମର ସଠିକ୍ ଉତ୍ତର କ'ଣ ହେବ? କର୍ମଧାରୟ ସମାସ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତ ଦେଖ ସବୁ ଜିନିଷକୁ ଦେଖ ଧ୍ୟାନ ସେ ଦେଖ, ଇଏ ତୁମକୁ ବାସ୍ ଦ୍ୱନ୍ଦ୍ୱରେ ପକାଇବା ପାଇଁ ହିଁ ମୁଁ ତୁମକୁ ଅପସନ୍ ଦେଇଥିଲି, ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି କର୍ମଧାରୟ ସମାସ ହେବ ତୁମର ସଠିକ୍ ଉତ୍ତର। କାରଣ କ'ଣ ବୁଝିଲା? ମନେ ରଖିଦିଅ ପିଲାମାନେ, କର୍ମଧାରୟ ସମାସରେ କ'ଣ ହେଇଥିବ ତୁମର? ଦେଖ ଗୋଟେ ବିଶେଷ୍ୟ ପଦ ରହିଥିବ, ହେଲା, ଗୋଟେ ବିଶେଷ୍ୟ, ଆଉ ତୁମର ଗୋଟେ କ'ଣ ଥିବ ପିଲାମାନେ? ବିଶେଷଣ ପଦ ରହିଥିବ, ହେଲା। କ'ଣ ରହିଥିବ? ବିଶେଷ୍ୟ ଆଉ ତୁମର ଗୋଟେ ବିଶେଷଣ ପଦ ରହିଥିବ। ତ ପ୍ରଥମେ ଦେଖ ବିଶେଷ୍ୟ ପଦ କାହା ବିଷୟରେ କୁହାଯାଏ? ଦେଖ କମଳ, କମଳ ଇଏ ତୁମର କ'ଣ ପିଲାମାନେ? ଇଏ ତୁମର ଗୋଟେ ପଦ୍ମ, କମଳ ଇଏ ତୁମର ଗୋଟେ କ'ଣ? ପଦ୍ମ, ହେଲା। ଆଉ ପଦ୍ମ କେମିତି ଅଟେ ନା ପିଲାମାନେ? ଧବଳ ଅଟେ, ଧବଳ, ହେଲା। ତ ଧବଳ ଇଏ ତୁମର କ'ଣ ବୁଝିଲା? ଆମର କମଳର ଗୋଟେ ଗୁଣକୁ ବୁଝିଲା, ହେଲା, କମଳର ଗୋଟେ କ'ଣ ଗୁଣକୁ ବୁଝାଉଛି। ତ ଏ ତୁମର ଆସିଗଲା ବିଶେଷ୍ୟ ପଦ। ଆଉ ଯିଏ ତୁମର ବିଶେଷ୍ୟ ପଦର ଗୁଣକୁ ଦର୍ଶାଇ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ, ବୁଝିଲା? ଆଉ ଯେଉଁ ସମାସ ଆମର ସମସ୍ତ ପଦରେ କ'ଣ ଥିବ? ବିଶେଷ୍ୟ ବା ବିଶେଷଣ ପଦ ଦୁଇଟି ରହିଥିବେ, ବିଶେଷ୍ୟ ପଦ ଆଉ ତୁମର ବିଶେଷଣ ପଦ ରହିଥିବେ, ତାକୁ ତୁମର କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ, ବୁଝିଲା? ଆଉ ଦେଖ ତୁମର ଯେଉଁ ଧବଳ ଇଏ ତୁମର ବିଶେଷଣ, କମଳ ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଶେଷ୍ୟ ପଦ, ବୁଝିଲା? ତେଣୁ କି ଇଏ ତୁମର କ'ଣ ହେଲା? ଅପସନ୍ ବି କର୍ମଧାରୟ ସମାସ, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର ହେଲା। ଦେଖ ତୁମର ଉପମାନ କର୍ମଧାରୟ ସମାସ କ'ଣ ହେଇଥାଏ ଜାଣିଥାଉ ଏସବୁ ଜିନିଷ। ଉପମାନ କର୍ମଧାରୟ ସମାସରେ କ'ଣ ହେଇଥାଏ? ଯେଉଁଠିକି ତୁମର ଗୋଟେ ସାଧାରଣ ଧର୍ମ ସହିତ କ'ଣ ହେଇଥାଏ ପିଲାମାନେ? ଉପମାନ ରହିଥାଏ, ହେଲା, ବା ଉପମାନ ସହିତ ଗୋଟେ ସାଧାରଣ ଧର୍ମ ଯେଉଁଠି ତୁମର ରହିଥାଏ ତାକୁ ତୁମର କ'ଣ କୁହାଯାଏ ନା ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ଯେମିତିକି ମୁଁ ତୁମକୁ କହିବି, ଦେଖ ଆମର ତୁଷାର ପରି, ଆଚ୍ଛା ତୁଷାର ଧବଳ ହେଲା, ତୁଷାର ଧବଳ, ତୁଷାର ଧବଳ। ତ ଇଏ ତୁମର କ'ଣ କହୁଛି ପିଲାମାନେ? ୟାର ବ୍ୟାସ ବାକ୍ୟ ଯଦି ଲେଖିବ ତ ତୁମର କ'ଣ ଯିବ? ତୁଷାର ପରି ଧବଳ, ତୁଷାର ପରି ଧବଳ, ହେଲା। ତ ୟାର ତୁମର ଅର୍ଥ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତୁଷାର କହିଲେ କ'ଣ ପିଲାମାନେ? ବରଫ। ଧବଳ କହିଲେ କ'ଣ? ସେ ତୁମର ଧଳା, ବୁଝିଲା? ତ ତୁମର କିଛି ଗୋଟେ ଜିନିଷ ଅଛି, ହେଲା, କିଛି ଗୋଟେ ଜିନିଷ ଅଛି ଯିଏକି ତୁମର ବରଫ ପରି ଧବଳ ବା ବରଫ ପରି ଧଳା, ବୁଝିଲା କି ଜିନିଷ? ତ ମୁଁ କ'ଣ କହୁଛି, ତୁମର ଯେଉଁ ଉପମାନ କର୍ମଧାରୟ ସମାସ ମୁଁ ଯେଉଁ ଲେଖିଥିଲି ପିଲାମାନେ, ଉପମାନ କର୍ମଧାରୟ ସମାସରେ ମୁଁ କ'ଣ କହୁଛି, ଯେଉଁଠିକି ତୁମର ଗୋଟେ ଉପମାନ ଥିବ, ହେଲା, ଉପମାନ, ଆଉ ତୁମର କ'ଣ ଥିବ? ସାଧାରଣ ଧର୍ମ, ସାଧାରଣ ଧର୍ମବାଚକ ଶବ୍ଦ ଥିବ, ତାକୁ ତୁମର କ'ଣ କୁହାଯାଏ? ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ତ ପ୍ରଥମେ ଦେଖିଦେବା ଏଇ କ୍ଷେତ୍ରରେ ତୁମର ଦେଖ ଉପମାନ କେଉଁଟା। ଦେଖ ପିଲାମାନେ, କିଛି ଗୋଟେ ଜିନିଷ ଅଛି ଯେଉଁଟାକି ତୁମର ବରଫ ପରି ଧଳା ବୋଲି ସେ ତୁମକୁ କହୁଛି, ବୁଝିହେଲା? ଆଉ ମୁଁ କହୁଛି ଯାହାକୁ ତୁମର ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। କ'ଣ କୁହାଯାଏ? ଉପମେୟ କୁହାଯାଏ। ଆଚ୍ଛା, ଯାହା ସହିତ ତୁଳନା କରାଯାଏ, କାହା ସହିତ ତୁଳନା କରାଯାଉଛି? ତୁଷାର ସହିତ ତୁଳନା କରାଯାଉଛି। ତ ଇଏ ତୁମର ଆସିଗଲା କ'ଣ? ଉପମାନ। ଇଏ ତୁମର କ'ଣ ଆସିଗଲା? ଉପମାନ। ଆଚ୍ଛା, ତ ଯେଉଁ ତୁମର ରହିଥାଏ ପିଲାମାନେ, ଉପମେୟ ଆଉ ଉପମାନକୁ ଯେଉଁ ତୁମର ତୁଳନା କରାଯାଏ, ତାଙ୍କ ମଧ୍ୟରେ କ'ଣ ଥାଏ? କିଛି ଗୋଟେ ସାଧାରଣ ଧର୍ମ ଥାଏ, କିଛି ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ଥାଏ। ତ ସେଇ ସାମଞ୍ଜସ୍ୟକୁ ନେଇକି ତାଙ୍କ ମଧ୍ୟରେ କ'ଣ କରାଯାଏ? ତୁଳନା କରାଯାଏ। ତ ସେଇ ଯେଉଁ ସାମଞ୍ଜସ୍ୟ ରହିଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? ଆମର ସାଧାରଣ ଧର୍ମବାଚକ ଶବ୍ଦ ବୋଲି କୁହାଯାଏ, ବୁଝିଲା? ତା ମାନେ ତୁମେ କହିପାର ଏଇ ଯେଉଁ ତୁମର କିଛି ଗୋଟେ ବସ୍ତୁ ହେଲା, ଇଏ ବି ତୁମର ଦେଖିବା ପାଇଁ ଧଳା, ଆଉ ତୁମର ତୁଷାର ବା ବରଫ ଇଏ ବି ତୁମର ଦେଖିବା ପାଇଁ ଧଳା, ବୁଝିଲା? ତ ଧଳା ଯେହେତୁ ଇଏ ତୁମର ସାଧାରଣ ଧର୍ମ, ବୁଝିଲା? ଇଏ ଯେହେତୁ ତୁମର ଆମର ଉପମେୟ ଉପମାନରେ ଇଏ ତୁମର କ'ଣ ସାମଞ୍ଜସ୍ୟ ସୃଷ୍ଟି କରୁଛି, ତେଣୁ ଧବଳ ଇଏ ତୁମର କ'ଣ ହେଇଯିବ? ସାଧାରଣ ଧର୍ମ। ଇଏ ତୁମର କ'ଣ ଆସିବ? ସାଧାରଣ ଧର୍ମ, ସାଧାରଣ ଧର୍ମ। ତ ଏବେ ଯେତେବେଳେ ସେ ତୁମର କ'ଣ ହେଉଛି ନା ପିଲାମାନେ, ସମାସ ସୃଷ୍ଟି କରୁଛି, ତ ସମାସରେ ସେ ତୁମର କ'ଣ କହୁଛି ଦେଖ, ତୁଷାର ଆଉ ଧବଳ। ତ ତୁଷାର ଆସିଗଲା ତୁମର ଉପମାନ, ଆଉ ତୁମର ଦେଖ ଧବଳ ଆସିଗଲା ସେ ତୁମର କ'ଣ? ସାଧାରଣ ଧର୍ମ। ଏତିକି ଜିନିଷ ବୁଝିଗଲା? ତ ଏବେ ତୁମେ କହିପାର ଇଏ ତୁମର କ'ଣ ହେଇଯିବ? ଉପମାନ କର୍ମଧାରୟ ସମାସ ବୋଲି ଏବେ ତୁମେ କହିପାର, ବୁଝିଲା? କିନ୍ତୁ ତୁମର ଯେଉଁ ଥାଏ ପିଲାମାନେ କର୍ମଧାରୟ ସମାସ, ଯେଉଁଟା ମୁଁ କହିଲି ଦେଖ ଆମର ଧବଳ କମଳ, ଇଏ ତୁମର କ'ଣ ହେଉଛି? ଧବଳ ଅଟେ କମଳ, ବୁଝିଲା? ତାର ବ୍ୟାସ ବାକ୍ୟ ପିଲାମାନେ ଅଲଗା ହେଉଛି, ବୁଝିଲା କି ଜିନିଷ? ତେଣୁକି ସେ ତୁମର କ'ଣ ହେଲା? କର୍ମଧାରୟ ସମାସ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଏକାଧିକ ବିଶେଷ୍ୟ ପଦକୁ ନେଇ ଗଠିତ ସମାସକୁ କ'ଣ କୁହାଯାଏ? ଏକାଧିକ ବିଶେଷ୍ୟ ପଦକୁ ନେଇ ଗଠିତ ଆମର ସମାସକୁ ତୁମର କ'ଣ କୁହାଯାଏ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ତୁମର ଦେଇଛି ବହୁବ୍ରୀହି ସମାସ, ଅପସନ୍ ବି ଉପମାନ କର୍ମଧାରୟ ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଦ୍ୱନ୍ଦ୍ୱ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି କି ଯେଉଁଠି ତୁମର ଏକାଧିକ ବିଶେଷ୍ୟ ପଦ ରହିଥିବ ତାକୁ ତୁମର କେଉଁ ପ୍ରକାର ସମାସ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି, ହେଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ଡି, ଦ୍ୱନ୍ଦ୍ୱ ସମାସ ହେବ ତୁମର ସଠିକ୍ ଉତ୍ତର, ବୁଝିଲେ? ୟାର ଗୋଟେ ଆମେ ଉଦାହରଣ ନେବା, ଯେମିତିକି ମୁଁ କହିବି କ'ଣ? ପୁଅ ଝିଅ, ପୁଅ ଝିଅ। ତ ୟାର ଯେତେବେଳେ ତୁମେ ବ୍ୟାସ ବାକ୍ୟ ଲେଖିଦେବ, ଇଏ ତୁମର ଗୋଟେ କ'ଣ ସମସ୍ତ ପଦ ହେଲା ବା ସମାସ ପଦ। ୟାର ଯେତେବେଳେ ବ୍ୟାସ ବାକ୍ୟ ଲେଖିବ ତୁମର କ'ଣ ହେବ? ପୁଅ ଓ ଝିଅ, ପୁଅ ଓ ଝିଅ। ତ ଦେଖ ପୁଅ ଇଏ ଗୋଟେ ତୁମର କ'ଣ ବିଶେଷ୍ୟ ପଦ, ଇଏ ଗୋଟେ ତୁମର କ'ଣ ବିଶେଷ୍ୟ ପଦ ପୁଅ। ଆଉ ଦେଖ ଝିଅ, ଇଏ ବି ତୁମର ଗୋଟେ କ'ଣ ବିଶେଷ୍ୟ ପଦ ହେଲା, ଇଏ ବି ତୁମର କ'ଣ ଆସିଗଲା ଗୋଟେ ବିଶେଷ୍ୟ ପଦ। ଆଉ ସିଏ ତୁମର କ'ଣ କହୁଛି ଡେଫିନେସନ୍ ଯେ ଏକାଧିକ ବିଶେଷ୍ୟ ପଦକୁ ନେଇ ଗଠିତ ସମାସ। ଏକାଧିକ ମାନେ ଏକରୁ ଅଧିକ ହେଲା। ତ ଦେଖ ଯେତେବେଳେ ସେ ସମସ୍ତ ପଦ ହେଉଛି, ପୁଅ ବି ଆସିଯାଉଛି ଆଉ ଝିଅ ବି ଆସିଯାଉଛି, ତା ମାନେ ତୁମେ କହିପାରିବ ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି? ଏକାଧିକ ବିଶେଷ୍ୟ ପଦ ମାନେ ଏକରୁ ଅଧିକ ବିଶେଷ୍ୟ ପଦ ରହୁଛି। ଆଉ ଯେଉଁ ସମାସରେ ତୁମର ଏକରୁ ଅଧିକ ବିଶେଷ୍ୟ ରହିଥାଏ ତ ତାକୁ ତୁମର କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ତେଣୁକରି ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର ହେଲା। ଦେଖ ଏଇସବୁର ତୁମର କ୍ୱେଶ୍ଚିନ୍ ଦିଆହେଇଛି, ତେଣୁକରି ଏସବୁକୁ ମୁଁ ଡେସ୍କ୍ରାଇବ୍ କରୁନାହିଁ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଏକାଧିକ ପଦକୁ ଏକତ୍ର କରିବାର ବିଧିକୁ କ'ଣ କୁହାଯାଏ? ହେଲା, ଏକାଧିକ ପଦକୁ ଯେଉଁଠି ତୁମର ଏକାଧିକ ପଦ ରହିଥିବ, ଏକରୁ ଅଧିକ ପଦ ରହିଥିବ, ତାକୁ ତୁମେ ଏକତ୍ର ବା ଏକ ପଦରେ ଯେଉଁ ତୁମେ ପ୍ରକାଶ କରୁଛ ତାକୁ ତୁମର କ'ଣ କୁହାଯାଏ? ବୁଝିଲା? ସେଇ ଯେଉଁ ବିଧି ରହିଛି ବା ସେଇ ଯେଉଁ ପ୍ରଣାଳୀ ରହିଛି ବା ସେଇ ସୋପାନ ଯେଉଁ ରହିଛି ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ ଦେଇଛି ସନ୍ଧି, ସମାସ, କାରକ, ଆଉ ତୁମର କ'ଣ ଦେଇଛି? ବିଭକ୍ତି ଦେଇଛି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଯେଉଁଟାକୁ ମୁଁ କହିଥିଲି ପ୍ରଥମ ପ୍ରଶ୍ନରେ ତାର ଯେଉଁ ଡେଫିନେସନ୍ ଥାଏ ପିଲାମାନେ ମନେ ରଖିଦେବ, ଯେଉଁଠିକି ତୁମର ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରାଯାଏ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ବାକି ତୁମେ ଜାଣିଛ ସନ୍ଧି ଯେଉଁଠି ତୁମର କ'ଣ ଥାଏ, ଆମର ବର୍ଣ୍ଣକୁ ବର୍ଣ୍ଣ ସହିତ ଯେଉଁଠି ତୁମର ସଂଯୋଗ କରାଯାଇଥାଏ ତାକୁ ତୁମର ସନ୍ଧି କୁହାଯାଏ। କାରକ କ'ଣ କୁହାଯାଏ ପିଲାମାନେ? କାରକ ବିଷୟରେ ତୁମକୁ କହିସାରିଛି, ପୁଣି ଥରେ କହି ରଖିବି। ଆମ କ୍ରିୟାପଦ ସହିତ ହେଲା ଅନ୍ୟ ପଦମାନଙ୍କର ଯେଉଁ ତୁମର ସମ୍ବନ୍ଧ ରହିଥାଏ ତାକୁ ତୁମର କ'ଣ କୁହାଯାଏ? କାରକ କୁହାଯାଏ। ଆଉ ବିଭକ୍ତି ପିଲାମାନେ ଏମିତି ଗୋଟେ ଜିନିଷ ଯିଏକି ତୁମର ବିଶେଷ୍ୟ ପଦର ଆମର କ'ଣ ହେଇଥାଏ ଶେଷରେ ରହିଥାଏ ହେଲା, ସେ ତୁମର ଗୋଟିଏ ବର୍ଣ୍ଣ ହେଇଥାଇପାରେ ଅଥବା ସେ ଏକାଧିକ ବର୍ଣ୍ଣ ହେଇଥାଇପାରେ। ଆଉ ଯାହାଦ୍ୱାରା ଆମେ ସେଇ ବିଶେଷ୍ୟ ପଦର କ'ଣ ଜାଣିପାରୁ ପିଲାମାନେ? ଲିଙ୍ଗ ଜାଣିପାରୁ, ବଚନ ଜାଣିପାରୁ, ପୁରୁଷ ଜାଣିପାରୁ, ହେଲା, ତାର ସମୟ ଜାଣିପାରୁ, ବୁଝିଲା ଏତିକି ଜିନିଷ? ତେଣୁକରି ୟାକୁ ତୁମର କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ସେ ତୁମର ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ତୁମର କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ସମାସରେ ଯେଉଁ ପଦମାନଙ୍କୁ ଏକତ୍ର କରାଯାଏ ତାହାକୁ କ'ଣ କୁହାଯାଏ? ହେଲା, ସମାସରେ ଯେଉଁ ପଦମାନଙ୍କୁ ଏକତ୍ର କରାଯାଏ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ତୁମର ଦେଇଛି ଅପସନ୍ ଏ ସମସ୍ୟମାନ ପଦ, ସମସ୍ତ ପଦ, ପୂର୍ବ ପଦ, ଆଉ ତୁମର ଦେଇଛି କ'ଣ ପରପଦ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପ୍ରଥମେ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ। ମୁଁ କହିବି କି ଦେଖ ଭଗାରୀ ଦ୍ୱାରା ହସା, ହେଲା, ଭଗାରୀ ଦ୍ୱାରା ହସା, ତ ତୁମର କ'ଣ ହେଇଯାଏ ସମସ୍ତ ପଦରେ ଭଗାରୀ ହସା, ଭଗାରୀ ହସା।
ତ ଏବେ ତୁମେ ଦେଖ, ବାକ୍ୟକୁ ପଢ଼, କ'ଣ କହୁଛି? ସମାସରେ ଯେଉଁ ପଦମାନଙ୍କୁ ଏକତ୍ର କରାଯାଏ। ତ ସମାସରେ ଦେଖ, ଯେଉଁ ପଦମାନଙ୍କୁ ଏକତ୍ର କରାଯାଏ, ତ କେଉଁ ପଦମାନଙ୍କୁ ଏକତ୍ର କରାଯାଉଛି? ଦେଖ, ଭଗାରୀ ଇଏ ଗୋଟେ ପଦ, ଦ୍ୱାରା ଇଏ ଗୋଟେ ପଦ, ହସା ଇଏ ବି ତୁମର ଗୋଟେ କ'ଣ ପଦ। ତ ଏଇ ପଦମାନଙ୍କୁ କ'ଣ କରାଯାଉଛି? ଏକତ୍ର କରାଯାଉଛି। ତ ଏଇ ତୁମର ଯେଉଁ ପଦ ରହିଲା ପିଲାମାନେ, ୟାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ଏ, ସମସ୍ୟମାନ ପଦ ବୋଲି କୁହାଯାଏ। ବୁଝିଲା? ତ ତୁମର ଯେଉଁ ସମାସ ସୃଷ୍ଟି ହେଉଛି ପିଲାମାନେ, ବା ଗୋଟେ ଆମର କ'ଣ ଗୋଟେ ଶବ୍ଦ ଯେଉଁ ସୃଷ୍ଟି ହେଉଛି, ଆମର ସମସ୍ତ ପଦ ଯେଉଁ ସୃଷ୍ଟି ହେଉଛି, ଏ ତୁମର କେମିତି ସୃଷ୍ଟି ହେଇଥାଏ? ଆମର ଦେଖ, ସମସ୍ୟମାନ ପଦକୁ ନେଇକି ସୃଷ୍ଟି ହେଇଥାଏ। ଏଇ ଯେଉଁ ତୁମର ବାକ୍ୟ ରହିଲା ପିଲାମାନେ, ହେଲା, ଏଇ ଟୋଟାଲ ତୁମର ବାକ୍ୟ ରହିଲା, ଏ ବାକ୍ୟକୁ ତୁମର କ'ଣ କୁହାଯାଏ? ବ୍ୟାସ ବାକ୍ୟ ବୋଲି କୁହାଯାଏ। ବୁଝିଲା? ବ୍ୟାସ ବାକ୍ୟ କୁହାଯାଏ ବା ତୁମେ କହିପାର କ'ଣ ସମାସ ବାକ୍ୟ, ସମାସ ବାକ୍ୟ ବା ତୁମେ କହିପାର କ'ଣ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବୁଝିଲା? ଆଉ ଏଇ ଯେଉଁ ତୁମର ପଦ ଆସିଗଲା, ଏଇ ପଦକୁ ତୁମର କ'ଣ କୁହାଯାଏ? ସମସ୍ୟମାନ ପଦ ବୋଲି କୁହାଯାଏ। ହେଇଗଲା ଏତିକି ଜିନିଷ। ତାପରେ ଦେଖ, ତୁମର ଯେଉଁ ଆସିଲା ପିଲାମାନେ ସମସ୍ତ ପଦ। ସମସ୍ତ ପଦ କାହାକୁ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ ତୁମର କ'ଣ କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। ଯେମିତିକି ତୁମର ଭଗାରୀ ହସା ଆସିଗଲା, ଏ ତୁମର କ'ଣ ଆସିଗଲା? ସମସ୍ତ ପଦ। ଆଚ୍ଛା, ତୁମର ଯେଉଁ ଆସିଗଲା ଦେଖ ଗୋଟେ ଜିନିଷ, ପୂର୍ବ ପଦ, ପରପଦ। ତ ପୂର୍ବ ପଦ, ପରପଦ କାହାକୁ କୁହାଯାଏ? ଦେଖ, ତୁମର ଯେଉଁ ସମସ୍ତ ପଦ ରହିଥାଏ ପିଲାମାନେ, ୟାକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ଗୋଟେ ଥାଏ ତୁମର ପୂର୍ବ ପଦ, ଆଉ ଗୋଟେ ତୁମର କ'ଣ ଥାଏ? ପରପଦ। ହେଲା? ତ ତୁମର ପୂର୍ବ ପଦ କିଏ ଥାଏ? ତୁମର ଦେଖ, ପୂର୍ବ ପଦ ଥାଏ ତୁମର କ'ଣ? ଭଗାରୀ। ହେଲା? ଆଉ ତୁମର ପରପଦ କ'ଣ ଥାଏ ପିଲାମାନେ? ହସା। ବୁଝିଲା ଏତିକି ଜିନିଷ? ତ ତୁମର ଭଗାରୀ ଆସିଗଲା ପୂର୍ବ ପଦ, ହସା ଆସିଗଲା ସେ ତୁମର ପରପଦ, ଆଉ ଦୁଇ ଜଣ ମିଶିକି ସେ ତୁମର କ'ଣ ହେଇଗଲେ ପିଲାମାନେ? ସମସ୍ତ ପଦ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ବିଶେଷ୍ୟ ବିଶେଷଣ ପଦକୁ ନେଇ ଗଠିତ ସମାସକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ ମୁଁ ପିଲାମାନେ କହିସାରିଛି। ବୁଝିଲା? ୟାର ଉତ୍ତର ମୁଁ କହିସାରିଛି ତୁମକୁ କି ଯେଉଁଠି ତୁମର ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷଣ ପଦକୁ ନେଇକି ସୃଷ୍ଟି ହେଇଥାଏ ସମାସ, ତ ତାହାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ, ଏକ ହେଉଛି ଉପମିତ କର୍ମଧାରୟ ସମାସ, ଅପସନ୍ ବି ରୂପକ କର୍ମଧାରୟ ସମାସ, ଅପସନ୍ ସି ତୁମର ଦେଇଛି ମଧ୍ୟପଦଲୋପୀ କର୍ମଧାରୟ ସମାସ, ଅପସନ୍ ଡି ତୁମର ଦେଇଛି ପିଲାମାନେ କର୍ମଧାରୟ ସମାସ। ଆଉ ୟାର ତୁମର ସଠିକ ଉତ୍ତର ହେଇଯିବ, ଯଥାର୍ଥ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ଯେମିତିକି ପିଲାମାନେ ଆମେ ଏକ୍ଜାମ୍ପଲ୍ ନେବା, ଦେଖ, ନୀଳ ଅଟେ କଇଁ, ହେଲା, ନୀଳ କଇଁ, ନୀଳ କଇଁ, ଏ ତୁମର ୟାର ବ୍ୟାସ ବାକ୍ୟ କ'ଣ ଥାଏ? ନୀଳ ଅଟେ କଇଁ, ନୀଳ ଅଟେ କଇଁ। ବୁଝିହେଲା? ତ ଦେଖ, କାହା ବିଷୟରେ କୁହାଯାଉଛି? କଇଁ ବିଷୟରେ କୁହାଯାଉଛି। ତ ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଶେଷ୍ୟ ପଦ। ଯାହା ବିଷୟରେ କୁହାଯାଏ ତାକୁ ତୁମର ବିଶେଷ୍ୟ ପଦ ବୋଲି କୁହାଯାଏ। ଆଚ୍ଛା, କଇଁଟା କେମିତି ଅଟେ ନା ନୀଳ ଅଟେ, ଇଏ ତୁମର ଆସିଗଲା କ'ଣ? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ ଆସିଗଲା। ବୁଝିଲା କି ଜିନିଷ? ଆଉ ଯେତେବେଳେ ସେ ସମାସ ସୃଷ୍ଟି ହେଉଛି, ଦେଖ, ସେ ତୁମର କ'ଣ ହେଉଛି? ଦେଖ, ନୀଳ ଇଏ ତୁମର ଆସିଗଲା ବିଶେଷଣ ପଦ, କଇଁ ଆସିଗଲା ସେ ତୁମର ବିଶେଷ୍ୟ ପଦ। ଆଉ ଦେଖ, ଯେଉଁ ତୁମର ସୃଷ୍ଟି ହେଇଛି, ଦେଖ, ନୀଳ କଇଁ, ଏ ବି ତୁମର ଗୋଟେ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ସୃଷ୍ଟି ହେଇଛି। ହେଲା? ତେଣୁ କିଏ ତୁମର କ'ଣ ହେଇଯିବ ପିଲାମାନେ? କର୍ମଧାରୟ ସମାସ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ହେଲା, ତତ୍ପୁରୁଷ ସମାସରେ ତୁମର ଯେଉଁ ଥାଏ ପିଲାମାନେ ତତ୍ପୁରୁଷ ସମାସ, ତ ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଯେମିତିକି କହିଲି ୟା ପୂର୍ବରୁ କ'ଣ ତୁମର ପୂର୍ବ ପଦ ଆଉ ଗୋଟେ ତୁମର କ'ଣ ଥାଏ? ପରପଦ। ହେଲା? ତ ଏଇ ଯେଉଁ ତୁମର ପୂର୍ବ ପଦ ଆଉ ପରପଦ ରହିଲା, ତ କେଉଁ ପଦର ପ୍ରାଧାନ୍ୟ ରହିଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ହେଲା, ତୁମର ଦେଖ ଅପସନ୍ ଦେଇଛି ପୂର୍ବ ପଦ, ପରପଦ, ଉଭୟ ପଦ, ଅନ୍ୟ ପଦ। ହେଲା? ତ ତୁମେ ଜାଣିଛ ଅନ୍ୟ ପଦ ଏତେ ତୁମର ହେବ ହିଁ ନାହିଁ। ହେଲା? ତାପରେ ତୁମର ଦେଖ ଉଭୟ ପଦ କଲେ ଯେଉଁଟାକି ତୁମର ସମସ୍ତ ପଦକୁ ବୁଝାଉଛି, ତ ଇଏ ବି ତୁମର ହେବ ନାହିଁ। ବୁଝିଲା? ତ ତୁମର ଏବେ କହିବାର ଅଛି ପିଲାମାନେ ପୂର୍ବ ପଦ ନା ସେ ତୁମର ପରପଦ। ତ ୟାର ତୁମର ସଠିକ ଉତ୍ତର କ'ଣ ହେଇଯାଇ ନା ଅପସନ୍ ରହିଲା ଏ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଯେମିତିକି ପିଲାମାନେ ଆମେ ଉଦାହରଣ ମାଧ୍ୟମରେ ବୁଝିବା, ଗୃହକୁ ଆଗତ, ଏ ତୁମର କ'ଣ ହେଇଥାଏ ପିଲାମାନେ? ଗୃହାଗତ, ଗୃହାଗତ, ଗୃହାଗତ। ବୁଝିଲା? ଗୃହକୁ ଆଗତ, ଗୃହାଗତ। ତ ୟାକୁ ଯେତେବେଳେ ତୁମେ ପିଲାମାନେ ସନ୍ଧି ବିଚ୍ଛେଦ କରିଦେବ, ତ ଇଏ ତୁମର କ'ଣ ହେଇଯିବ ନା ଗୃହଯୁକ୍ତ ଆଗତ, ଗୃହଯୁକ୍ତ ଆଗତ ହେଇଯିବ। ବୁଝିଲା? କିନ୍ତୁ ଯେତେବେଳେ ତାକୁ ସମାସ ସୃଷ୍ଟି କରାହେଉଛି, କ'ଣ ହେଉଛି ନା ଦେଖ, ତୁମର ପରପଦର ଯେଉଁ ତୁମର ଆ ରହୁଛି, ତୁମର କ'ଣ ହେଉଛି ପିଲାମାନେ? ଇଏ ତୁମର ଲୁପ୍ତ ହେଇଯାଉଛି। ବୁଝିଲା? ଇଏ ତୁମର କ'ଣ ହେଉଛି? ଲୁପ୍ତ ହେଇଯାଉଛି। ତ ଏବେ ତୁମେ ଜାଣିପାରିବ, ତ ଦେଖ, ତୁମର ଯେଉଁ ଗୃହ ରହିଲା, ଏ ଯେଉଁ ତୁମର ପୂର୍ବ ପଦ, ଇଏ ତୁମର କ'ଣ ପ୍ରାଧାନ୍ୟ ରହୁଛି। ବୁଝିହେଉଛି ନା ନାଇଁ? ଇଏ ତୁମର କ'ଣ ହେଉଛି? ଆମର ଯେଉଁ ପରପଦ ରହୁଛି, ତୁମର ଦେଖ ଆ ଯେଉଁ ରହୁଛି, ତୁମର କ'ଣ ହେଉଛି? ଲୁପ୍ତ ହେଇଯାଉଛି। ଆଉ ଲୁପ୍ତ ହେଇ କାହା ସହିତ ମିଶି ଯାଉଛି? ହର ସହିତ। ସିଏ କ'ଣ ତାର ଚିହ୍ନ ବା ମାତ୍ରା ହିସାବରେ ସେ କ'ଣ ହେଉଛି? ମିଶି ଯାଉଛି। ତ ଏବେ ତୁମେ କହିପାରିବ କି ତୁମର ପୂର୍ବ ପଦର କ'ଣ ରହୁଛି? ପ୍ରାଧାନ୍ୟ ରହୁଛି। ବୁଝିଲା? ତେଣୁ ତୁମର କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମାସ ସୃଷ୍ଟି ହେଲେ ତାହାକୁ କେଉଁ ସମାସ କୁହାଯାଏ? ହେଲା, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସେ ଯଦି କ'ଣ କହିଥାଏ ପିଲାମାନେ, ସମାସ ସୃଷ୍ଟି କରିଥାଏ, ତ ତାକୁ ତୁମର କ'ଣ ମାନେ କେଉଁ ପ୍ରକାର ସମାସ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ବୁଝ ପିଲାମାନେ, ଆମର ଯେଉଁ କ୍ୱେଶ୍ଚିନ୍ ଅଛି ତାକୁ ବୁଝ ଆଉ ତୁମେ ଅପସନ୍କୁ ଦେଖ। ଅପସନ୍ କ'ଣ କ'ଣ କହୁଛି ଦେଖ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଆଉ ତୁମର ଦେଇଛି କ'ଣ କର୍ମଧାରୟ ସମାସ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପିଲାମାନେ ଦେଖ, ୟା ପୂର୍ବରୁ ମୁଁ ତୁମକୁ କ'ଣ କହିସାରିଛି? ଦେଖ, କର୍ମଧାରୟ ସମାସ ବିଷୟରେ କହିସାରିଛି, ଯେଉଁଠି ତୁମର ବିଶେଷ୍ୟ ଆଉ ବିଶେଷଣ ରହିଥାଏ, ତ ଇଏ ତ ତୁମର ବିଲକୁଲ ବି ହେବ ନାହିଁ। ହେଲା, ତାପରେ ତୁମର ଆସିଗଲା ଦେଖ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ବିଷୟରେ ମୁଁ କହିସାରିଛି, ଯେଉଁଠିକି ତୁମର ଏକାଧିକ ବିଶେଷ୍ୟ ପଦ ରହିଥିବ ତାକୁ ତୁମର ଦ୍ୱନ୍ଦ୍ୱ ସମାସ କୁହାଯାଏ, ତ ଇଏ ବି ତୁମର ହେବ ନାହିଁ। ତ ବାକି ରହିଲା ଦେଖ ତୁମର ତତ୍ପୁରୁଷ ସମାସ ଆଉ ତୁମର ଆସିଲା କ'ଣ ପିଲାମାନେ, ଦ୍ୱିଗୁ ସମାସ। ହେଲା, ତ ତତ୍ପୁରୁଷ ସମାସର ମୁଁ ଡେଫିନେସନ୍ ଏପର୍ଯ୍ୟନ୍ତ କହିନାହିଁ, ତ ଏବେ ତୁମକୁ କହୁଛି, ମନେ ରଖିଥିବ। ହେଲା, ଯେ ମନେ ରଖିଥିବ ପିଲାମାନେ କି ଯେଉଁ ସମାସରେ ପୂର୍ବ ପଦର, ହେଲା, ପୂର୍ବ ପଦର ବିଭକ୍ତି ଚିହ୍ନ ସମସ୍ତ ପଦରେ କ'ଣ ହେଇଥାଏ, ଲୋପ ପାଇଯାଇଥାଏ ବା ଲୁପ୍ତ ହେଇଯାଇଥାଏ, ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ଯେମିତିକି ୟା ପୂର୍ବରୁ ଆମେ ପଢ଼ିଲେ ପିଲାମାନେ, ତତ୍ପୁରୁଷ ସମାସର ଗୋଟେ ଉଦାହରଣ ପଢ଼ିଲେ, ହେଲା, ଯେଉଁଠି ତୁମର ଆମ କ'ଣ ଥିଲା ଗୃହକୁ ଆଗତ। ତ ଯେଉଁ ତୁମର କୁ ଯେଉଁ ଥିଲା ପିଲାମାନେ ଦ୍ୱିତୀୟ ବିଭକ୍ତିର ଚିହ୍ନ, ଯେତେବେଳେ ସେ ସମସ୍ତ ପଦ ହେଉଥିଲା କ'ଣ ଆମର ଗୃହାଗତ, ତ ଗୃହାଗତରେ ଦେଖ କୁ ଯେଉଁ ଥିଲା ଏ ତୁମର କ'ଣ ଅଛି ଲୋପ, ଆମର କ'ଣ ଲୋପ ଲୁପ୍ତ ହେଇଯାଉଛି ବା ଲୋପ ପାଇଯାଉଛି। ହେଲା, ତ ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। କିନ୍ତୁ ଇଏ ତୁମର କ'ଣ କହୁଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ ବୋଲି କହୁଛି, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଦ୍ୱିଗୁ ସମାସ। ଯେମିତିକି ପିଲାମାନେ ଆମେ ଗୋଟେ ଉଦାହରଣ ନେଇଯିବା। ମୁଁ କ'ଣ କହିବି ଦେଖ, ତ୍ରିଫଳା। ହେଲା, ମୁଁ କ'ଣ କହିବି ଦେଖ, ତ୍ରିଫଳା। ତ୍ରିଫଳା ୟାର ତୁମର ଯଦି ବ୍ୟାସ ବାକ୍ୟ ଦେଖିବ, ଇଏ ତୁମର କ'ଣ ହେଇଯିବ ପିଲାମାନେ? ତିନି ଫଳର ସମାହାର, ତିନି ଫଳର ସମାହାର। ହେଲା, ତିନି ଫଳର ସମାହାର। ତ ଏଇ ଯେଉଁ ତୁମର ଆସିଗଲା ଦେଖ ତିନି, ହେଲା, ଇଏ ତୁମର ତିନି ଫଳର ସମାହାର, ତ ଇଏ ତୁମର କ'ଣ ପିଲାମାନେ? ତ୍ରିଫଳା। ବୁଝିଗଲା? ବା ୟାକୁ ତୁମେ ଯଦି ଭାଙ୍ଗିକି ତୁମେ ଲେଖିପାରିବ, ତ ତୁମର କ'ଣ ଲେଖୁଛି ପିଲାମାନେ? ତିନି ଯୁକ୍ତ ଫଳା, ଏମିତି ସିଏ ସୃଷ୍ଟି ହେଉଛି। ହେଲା, ତ ଦେଖ ତୁମର ଯେଉଁ ପୂର୍ବ ପଦ ରହୁଛି ପିଲାମାନେ, ଦେଖ ଇଏ ତୁମର ତିନି, ଇଏ ଆଉ ତିନି କଲେ ତୁମର କାହାକୁ ବୁଝାଉଛି ପିଲାମାନେ? କୌଣସି ଏକ ସଂଖ୍ୟାକୁ ବୁଝାଉଛି। ହେଲା, ଆଉ ଯେଉଁଠି ତୁମର ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ରହିକି ଯେ ତୁମର ସମାସ ସୃଷ୍ଟି କରିଥାଏ, ତାକୁ ତୁମର କ'ଣ କୁହାଯାଏ? ଦ୍ୱିଗୁ ସମାସ ବୋଲି କୁହାଯାଏ। ତେଣୁକରି ଅପସନ୍ ଡି ଆଉ ସରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବୀଣା ପାଣିରେ ଯାହାର ବୀଣା ପାଣି, ଏହା କେଉଁ ସମାସ ଚିହ୍ନ? ବୀଣା ପାଣିରେ ଯାହାର ବୀଣା ପାଣି, ଏହା ତୁମର କେଉଁ ସମାସ ଚିହ୍ନ ବୋଲି ତୁମକୁ ପ୍ରଶ୍ନ ପଚରାଉଛି। ଅପସନ୍ ଦେଖ, ଏ କ'ଣ କହୁଛି? ଅବ୍ୟୟୀଭାବ ସମାସ, ଅପସନ୍ ବି ବହୁବ୍ରୀହି ସମାସ, ଅପସନ୍ ସି ନିତ୍ୟ ସମାସ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଦ୍ୱନ୍ଦ୍ୱ ସମାସ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପିଲାମାନେ ମନେ ରଖ, ତୁମର କ'ଣ କହୁଛି? ବୀଣା ପାଣିରେ ଯାହାର ବୀଣା ପାଣି, ଆଉ ଯେଉଁ ତୁମର ସମସ୍ତ ପଦ ଆସିଲା ବୀଣା ପାଣି, ଆଉ ବୀଣା ପାଣି କହିଲେ କାହାକୁ ବୁଝେଇଥାଏ ପିଲାମାନେ? ସରସ୍ୱତୀ। ହେଲା, ମାତା ସରସ୍ୱତୀଙ୍କୁ ବୁଝେଇଥାଏ, ମାତା ସରସ୍ୱତୀଙ୍କୁ ବୁଝେଇଥାଏ। ତ ଦେଖ ତୁମର ଯେଉଁ ରହିଲା ପିଲାମାନେ ସରସ୍ୱତୀ, ଯେଉଁ ତୁମର ସମସ୍ତ ପଦ ତୁମର କ'ଣ କରୁଛି? ଏକ ଭିନ୍ନ ଅର୍ଥ ପ୍ରକାଶ କରୁଛି, ମାନେ ନାହିଁ? ଦେଖ ବୀଣା ପାଣି, ବୀଣା ପାଣିରେ ଯାହାର ବୀଣା ପାଣି, ଆଉ ବୀଣା ପାଣି କହିଲେ କ'ଣ ପିଲାମାନେ? ସେ ଦେଖ ଏକ ଭିନ୍ନ ଅର୍ଥକୁ ପ୍ରକାଶ କରୁଛି ସରସ୍ୱତୀ। ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ବହୁବ୍ରୀହି ସମାସ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତ ବହୁବ୍ରୀହି ସମାସର ଆମର ଯେଉଁ ଡେଫିନେସନ୍ ବା ସଂଜ୍ଞା କ'ଣ ଥାଏ ମନେ ରଖିଥିବ କି ଯେଉଁ ସମାସରେ ଆମର ସମସ୍ତ ପଦ ସମସ୍ୟମାନ ପଦର କୌଣସି ଅର୍ଥକୁ ନ ବୁଝାଇ ଏକ ନୂତନ ଅର୍ଥକୁ ବୁଝେଇଥାଏ, ବୁଝିଲା, ଏକ ନୂତନ ଅର୍ଥକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ବହୁବ୍ରୀହି ସମାସ ବୋଲି କୁହାଯାଏ। କ'ଣ କହିଲି ପିଲାମାନେ, ବୁଝିଗଲା? ପୁଣି ଥରେ କହୁଛି ଦେଖ କି ସମସ୍ତ ପଦ ସମସ୍ୟମାନ ପଦର କୌଣସି ଅର୍ଥକୁ ନ ବୁଝାଇ ସେ ଯଦି ଏକ ନୂତନ ଅର୍ଥକୁ ବୁଝାଉଛି ବା ଏକ ନୂଆ ଅର୍ଥ ସିଏ ଉତ୍ପତ୍ତି କରୁଛି ବା ସୃଷ୍ଟି କରୁଛି, ତ ତାକୁ ତୁମର କ'ଣ କୁହାଯାଏ? ବହୁବ୍ରୀହି ସମାସ ବୋଲି କୁହାଯାଏ। ତେଣୁକରି ପିଲାମାନେ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ତୁମେ ଜାଣିଛ ଦେଖ ଅବ୍ୟୟୀଭାବ ସମାସ। ଆଚ୍ଛା, ଏ ତୁମର ପିଲାମାନେ ଆକୁ ପ୍ରଶ୍ନ ଅଛି, ହେଲା, ଆକୁ ପ୍ରଶ୍ନ ଅଛି ତ ମୁଁ କହୁନାହିଁ। ହେଲା, ବାକି ତୁମର ଦେଖ ଦ୍ୱନ୍ଦ୍ୱ ସମାସ ବିଷୟରେ ମୁଁ କହିସାରିଛି, ଯେଉଁଠିକି ତୁମର ଏକାଧିକ ବିଶେଷ ପଦ ରହିଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା ପିଲାମାନେ ଦେଖ, ପ୍ରଶ୍ନ ଯିବା ପୂର୍ବରୁ କହି ରଖିବି କି ଯେଉଁମାନେ ଦେଖ ଆମର OSAP IRB ଯେଉଁମାନେ ବେଚ୍ ଜଏନ୍ କରିବା ପାଇଁ ଚାହୁଁଛ ପିଲାମାନେ, ଦେଖ ତାଙ୍କ ପାଇଁ ଏସବୁ କ'ଣ ସୁବର୍ଣ୍ଣ ସୁଯୋଗ। ହେଲା, ଯେଉଁଠିକି ତୁମକୁ ଦେଖ ପିଲାମାନେ ମାତ୍ର 399ରେ, ହଁ, 399ରେ ଦେଖ ତୁମକୁ ଆମର କ'ଣ ମିଳିଯିବ ପିଲାମାନେ? ପୁରା ବାଜିରାଉତ ବେଚ୍ ମିଳିଯିବ। ହେଲା, ବାଜିରାଉତ ବେଚ୍ ମିଳିଯିବ, ଯେଉଁଟାକି ତୁମର ବେସିକ୍ ଟୁ ତୁମର ଆଡ଼ଭାନ୍ସ ରହିଛି ପିଲାମାନେ, ମାତ୍ର ତୁମର ଦେଖ 399। ହେଲା, 399ରେ ତୁମକୁ ମିଳିଯିବ, ଯେଉଁଠିକି ତୁମର ଦେଖ ପ୍ରାକ୍ଟିସ୍ ବେଚ୍ ରହିଲା ପିଲାମାନେ 199ର, ସେ ତୁମକୁ ଫ୍ରି ମିଳିଯିବ। ତା ସହିତ ତୁମର ଯେଉଁ ମକ୍ ଟେଷ୍ଟ ରହିଲା ତୁମର 99ର, ଯେଉଁଠିକି ତୁମର 30 ମକ୍ ଟେଷ୍ଟ ଦିଆହେଉଛି, ଭିଡ଼ିଓ ସଲ୍ୟୁସନ୍ ଦିଆହେଉଛି, ସିଏ ବି ତୁମକୁ ଫ୍ରିରେ ମିଳିଯିବ। ଆଉ ତୁମେ ଯଦି ଦେଖ ଇଣ୍ଡିଭିଜୁଆଲ୍ ତୁମେ ଯଦି କୋର୍ସ କିଣିବା ପାଇଁ ଚାହୁଁଛ, ତ ତୁମେ ଦେଖ ଆମର ଯେଉଁ ମକ୍ ଟେଷ୍ଟ ରହିଲା ତୁମ 99ରେ ତୁମକୁ ମିଳିଯିବ। ହେଲା, ଯେଉଁଠିକି ତୁମର ଦେଖ ଭିଡ଼ିଓ ସଲ୍ୟୁସନ୍ ରହିବ, ମ୍ୟାଥ୍, ରିଜନିଂ, ଇଂଲିଶ। ହେଲା, ଏସବୁ ତୁମର ଅପଲୋଡ଼ ହେଉଛି ପିଲାମାନେ, ତ ତୁମେ ଯାଇକି ଦେଖିପାରିବ ଆମର ଯେଉଁ ଆପ୍ଲିକେସନରେ। ତା ସହିତ ତୁମର ଦେଖ ଯେଉଁ ତ ରହିଲା ତୁମର କ'ଣ ପ୍ରାକ୍ଟିସ୍ ବେଚ୍ ରହିଲା, ପ୍ରାକ୍ଟିସ୍ ବେଚ୍ ରହିଲା, ଯେଉଁଠିକି ତୁମକୁ ଦେଖ 50 କ୍ୱେଶ୍ଚିନ୍ ତୁମେ ଦେଖ ଟପିକ୍ ୱାଇଜ୍ ସବୁ ଜିନିଷ ପାଇପାରିବ। ହେଲା, ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ଆମର ଯେଉଁ ନମ୍ବର ରହିଛି ପିଲାମାନେ ନମ୍ବରରେ ଯୋଗାଯୋଗ କରିକି ଆମ ସହିତ ତୁମେ ଯୋଡ଼ି ହେଇପାରିବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତ୍ରିଲୋଚନ କେଉଁ ସମାସ ଚିହ୍ନାଅ? ତ୍ରିଲୋଚନ କେଉଁ ସମାସ ଚିହ୍ନାଅ? ଦେଖ, ତୁମର ଅପସନ୍ ଦେଇଛି ପିଲାମାନେ ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ। ଆଚ୍ଛା, ଏଠି ତୁମର ଆଉ ଗୋଟେ ଅପସନ୍ ଲେଖିଦିଅ ପିଲାମାନେ, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ହେଲା। ସେମିତି ଆମର କ'ଣ ଆସିଗଲା ପିଲାମାନେ? ସେମିତି ଏକ ସିଚୁଏସନ୍ ଆସିଗଲା। ତ ଭାବି ଚିନ୍ତିକି ଉତ୍ତର ଦେବ, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ହେଲା। ତ ଇଏ ତୁମର କ'ଣ ଦେଖ, ତ୍ରିଲୋଚନ କେଉଁ ସମାସ ଚିହ୍ନ? କାରଣ ତୁମେ ଦେଖ ଥରେ ଧୋକା ଖାଇସାରିଛ ହେଲା, ତେଣୁ ଦେଖ ଧ୍ୟାନ ସେ ଦେଖୁଥିବ ୟାର ଉତ୍ତର କ'ଣ ହେଇପାରେ। ଆଚ୍ଛା, ତ୍ରିଲୋଚନ ୟାର ତୁମର ବ୍ୟାସ ବାକ୍ୟ ପିଲାମାନେ କ'ଣ ହେବ ଆମେ ଟିକେ ଲେଖିଦେବା ହେଲା। ତିନି ଲୋଚନ ଯାହାର ହେଲା, ତିନି ଲୋଚନ ଯାହାର, ତାକୁ ତୁମର କ'ଣ କୁହାଯାଏ? ତ୍ରିଲୋଚନ, ତ୍ରିଲୋଚନ। ଆଚ୍ଛା ପିଲାମାନେ ମନେ ରଖିଥିବ, ଇଏ ତୁମର କ'ଣ ଆସିଲା? ତ୍ରିଲୋଚନ ହେଲା। ଆଉ ତ୍ରିଲୋଚନ କହିଲେ କ'ଣ ପିଲାମାନେ? ଇଏ ତୁମର ଶିବଙ୍କୁ ବୁଝେଇଥାଏ, ମହାଦେବ ଶିବ, ମହାଦେବ ବା ତୁମେ କ'ଣ ଶିବଙ୍କୁ ବୁଝେଇଥାଏ ବା ମହେଶ୍ୱରଙ୍କୁ ବୁଝେଇଥାଏ। ତ ଏଠି ତୁମେ କ'ଣ ଦେଖିଲ ନା, ତୁମର ଯେଉଁ ସମସ୍ତ ପଦ ରହୁଛି, ସମସ୍ୟମାନ ପଦର କୌଣସି ଅର୍ଥକୁ ନ ବୁଝାଇ ସେ ଏକ ନୂତନ ଅର୍ଥକୁ ବୁଝାଉଛି, ବୁଝିଲା? ଆଉ ମୁଁ କହିସାରିଛି ୟା ପୂର୍ବରୁ, ଯେଉଁଠି ତୁମର ସମସ୍ତ ପଦ ସମସ୍ୟମାନ ପଦର କୌଣସି ଅର୍ଥକୁ ନ ବୁଝାଇ ସେ ଏକ ନୂତନ ଅର୍ଥକୁ ବୁଝାଉଥାଏ, ତ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ପିଲାମାନେ ବହୁବ୍ରୀହି ସମାସ। ଅପସନ୍ ଇ, ଅପସନ୍ ଇ ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଅପସନ୍ ନଥିଲା, ତେଣୁକି ତୁମର ଅପସନ୍ ଏଡ୍ କରିବା ପାଇଁ ପଡ଼ିଲା ପିଲାମାନେ ହେଲା। ତେଣୁକି ତୁମର ଅପସନ୍ ଇ ହେବ ତୁମର ସଠିକ୍ ଉତ୍ତର, ବହୁବ୍ରୀହି ସମାସ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପାଦପଦ୍ମ ଏହା କେଉଁ ସମାସ ହେଲା? ପାଦପଦ୍ମ ଏହା କେଉଁ ସମାସ? ତୁମର ଦେଖ ଅପସନ୍ ଦେଇଛି ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ଆଉ ତୁମର ଦେଇଛି ମଧ୍ୟମ ପଦଲୋପୀ କର୍ମଧାରୟ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ପ୍ରଥମେ ଦେଖ ଯେତେବେଳେ ସମାସ ଆସିବ ତ ପ୍ରଥମେ ତାଙ୍କର ବ୍ୟାସ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବ, ତୁମର କ'ଣ ହେଇପାରେ ହେଲା। ତ ଏଠି ମୁଁ ଲେଖିପାରିବି ପିଲାମାନେ ପାଦ ପଦ୍ମ ପରି, ପାଦ ପଦ୍ମ ପରି, ତ ତାକୁ ତୁମର କ'ଣ କୁହାଯାଉଛି? ପାଦ ପଦ୍ମ ବୋଲି କୁହାଯାଉଛି, ବୁଝିଲା କି ଜିନିଷ? ତ ପ୍ରଥମେ ଦେଖ ପିଲାମାନେ, ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି? ପାଦକୁ ପଦ୍ମ ସହିତ ତୁଳନା କରାହେଉଛି। କ'ଣ କରାହେଉଛି? ପାଦକୁ ପଦ୍ମ ସହିତ ତୁଳନା କରାହେଉଛି। ତ ତୁମର ପାଦ ଇଏ ତୁମର କ'ଣ ଆସିଯିବ? ଉପମେୟ। ଇଏ ତୁମର କ'ଣ ଆସିଯିବ? ଉପମେୟ। କାହା ସହିତ ତୁଳନା କରାହେଉଛି? ପଦ୍ମ। ତ ପଦ୍ମ ଆସିଗଲା ତୁମର କ'ଣ? ଉପମାନ। ପଦ୍ମ ତୁମର କ'ଣ ଆସିଗଲା? ଉପମାନ ହେଲା। ଆଉ ଦେଖ ପିଲାମାନେ, ଯେତେବେଳେ ସେ ସମାସ ହେଉଛି, ପାଦ ତୁମର ପୂର୍ବରେ ରହୁଛି, ଉପମେୟ ତୁମର ପୂର୍ବରେ ରହୁଛି ହେଲା। ଉପମେୟ, ସରି, ଏ ତୁମର ଉପମେୟ ହେବା କଥା, ଉପମେୟ। ଉପମେୟ ଦେଖ ତୁମର ପୂର୍ବ ପଦ ରହୁଛି ଆଉ ତୁମର ଉପମାନ ତୁମର କ'ଣ ହେଉଛି? ପରପଦ ରହୁଛି, ବୁଝିଲା? ତ ଏବେ ତୁମେ କହିପାରିବ ତୁମର କେଉଁ ସମାସ? ତ ୟାର ତୁମର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ଉପମିତ କର୍ମଧାରୟ ସମାସ। କାରଣ କ'ଣ ଦେଖ କି ଯେଉଁ ସମାସରେ ତୁମର ପୂର୍ବ ପଦ ଉପମାନ ରହିଥାଏ ଆଉ ତୁମର ପରପଦ କ'ଣ ରହିଥିବ? ଉପମେୟ ରହିଥିବ। ସରି, ପୂର୍ବ ପଦ ତୁମର ଉପମେୟ ରହିବ ଆଉ ତୁମର ପରପଦ କ'ଣ ରହିବ? ତୁମର ଉପମାନ ରହିବ। ତ ତାକୁ ତୁମର କ'ଣ କୁହାଯାଏ? ଉପମିତ କର୍ମଧାରୟ ସମାସ ବୋଲି କୁହାଯାଏ, ବୁଝିଲା କି ଜିନିଷ? ବାକି ତୁମର ଦେଖ ଉପମାନ କର୍ମଧାରୟ ସମାସ ମୁଁ କହିସାରିଛି ପିଲାମାନେ, ଯେଉଁଠିକି ତୁମର ଉପମାନ ସହିତ ସାଧାରଣ ଧର୍ମ ରହିଥାଏ। ତାପରେ ଦେଖ ତୁମର ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ କାହାକୁ କୁହାଯାଏ? ଯେମିତିକି ମୁଁ କହିବି ଦେଖ ପିଲାମାନେ, କନ୍ୟା ରୂପକ ରତ୍ନ। କନ୍ୟା ରୂପକ ରତ୍ନ, ବୁଝିଲା? ତ ଏଠି ଦେଖ କାହାକୁ କାହା ସହିତ ତୁଳନା କରାହେଉଛି? ଦେଖ କନ୍ୟାକୁ ତୁଳନା କରାହେଉଛି କାହା ସହିତ? ରତ୍ନ ସହିତ ତୁଳନା କରାହେଉଛି। ତ କନ୍ୟା ତୁମର ଆସିଗଲା କ'ଣ? ଉପମେୟ। ଆଉ ରତ୍ନ ଆସିଗଲା ସେ ତୁମର କ'ଣ ପିଲାମାନେ? ଉପମାନ। ଏତିକି ଜିନିଷ ବୁଝିହେଲା? ତ ଏବେ ମୋତେ ବତାଅ, ଦେଖ ତୁମର ଯେଉଁ ଉପମେୟ ଆଉ ଉପମାନ ରହିଛି, ଦେଖ ତାଙ୍କ ମଧ୍ୟରେ ଦେଖ କୌଣସି ପ୍ରକାର କ'ଣ ବିଭେଦ ସୃଷ୍ଟି ହେଇଛି କି? ଦେଖ କୌଣସି ପ୍ରକାର କ'ଣ ଆମର ଜାତି ବର୍ଣ୍ଣ ଧର୍ମ ସେଠି ଆମର କ'ଣ ବାଛ ବିଚାର ହେଇଛି କି? ବାଛ ବିଚାର ବିଲକୁଲ ହେଇନାହିଁ। ମାନେ କନ୍ୟା ଯେମିତି ଆମ ରତ୍ନ ବି ସେମିତି, ବୁଝିଲା? ତାଙ୍କ ମଧ୍ୟରେ କ'ଣ ରହୁଛି ପିଲାମାନେ? ଭେଦଭାବ ବିଲକୁଲ ହେଇନାହିଁ। ଆଉ ଯେଉଁଠି ତୁମର କ'ଣ ହେଇଥାଏ ଭେଦଭାବ ହୁଏ ନାହିଁ, ଉପମେୟ ଉପମାନ ମଧ୍ୟରେ କୌଣସି ପ୍ରକାର ଅଭେଦ ରହେ ନାହିଁ, ତାକୁ ତୁମର କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ, ବୁଝିଲା? ବାକି ତୁମେ ଜାଣିଥିବ ପିଲାମାନେ, ଇଏ ତୁମର ବାରମ୍ବାର ବାରମ୍ବାର ଏକ୍ଜାମରେ ଆସେ, ମଧ୍ୟମ ପଦଲୋପୀ କର୍ମଧାରୟ ସମାସ ହେଲା। ଯେଉଁ ସମାସରେ ତୁମର କ'ଣ ହେଇଥାଏ ମଧ୍ୟମ ପଦ ଲୋପ ପାଇଯାଇଥାଏ, ତାକୁ ତୁମର କ'ଣ କୁହାଯାଏ? ମଧ୍ୟମ ପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ୟାର ଆମର ଏକ୍ଜାମ୍ପଲ୍ ସହିତ ଆକୁ ତୁମର ଅଛି, ତ ଆକୁ ତୁମେ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମଧ୍ୟମ ପଦଲୋପୀ କର୍ମଧାରୟ ସମାସର ଉଦାହରଣ ନୁହେଁ। ଆଚ୍ଛା, କେଉଁଠି ତୁମର ମଧ୍ୟମ ପଦଲୋପୀ କର୍ମଧାରୟ ସମାସର ଉଦାହରଣ ନୁହେଁ ବୋଲି ପଚାରୁଛି ହେଲା। ଦେଖ ଅପସନ୍ ଏ କହୁଛି ତୁମର ସିଂହାସନ, ଅପସନ୍ ବି ତୁମର ଦେଇଛି ପିଲାମାନେ ଚନ୍ଦ୍ରମୁଖ, ଅପସନ୍ ସି ତୁମର ଦେଇଛି ବରଗଛ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ସଫା ଲୁଗା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ହେଲା? ତ ପ୍ରଥମେ ପିଲାମାନେ ଦେଖ ଧ୍ୟାନ ସେ ଦେଖ ଆଉ ୟାର ବ୍ୟାସବାକ୍ୟ କରିବା ପାଇଁ ଚେଷ୍ଟା କର ହେଲା। ତ ଏ ତୁମର ଯେଉଁ ରହିଲା ପିଲାମାନେ ସିଂହାସନ, ଏ ତ ୟାର ବ୍ୟାସବାକ୍ୟ କ'ଣ ଥାଏ ଦେଖ, ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ଇଏ ତୁମର କ'ଣ ଆସିଗଲା? ସିଂହାସନ। ଚନ୍ଦ୍ରମୁଖ, ଚନ୍ଦ୍ର ସଦୃଶ ମୁଖ, ତ ୟାକୁ ତୁମର କ'ଣ କୁହାଗଲା? ଚନ୍ଦ୍ରମୁଖ। ବରଗଛ ଏ ତୁମର କ'ଣ ଯେ ପିଲାମାନେ? ବର ନାମକ ଗଛ, ଇଏ ତୁମର କ'ଣ ଆସିଲା? ବରଗଛ। ତାପରେ ଦେଖ, ସଫା ଲୁଗା ତୁମର କେମିତି ହେଇଯିବ? ସଫା ଅଟେ ଲୁଗା ହେଲା, ସଫା ଅଟେ ଲୁଗା। ତେବେ ତୁମେ କହିପାରିବ କି କେଉଁଟା ତୁମର ଆମର ମଧ୍ୟମ ପଦଲୋପୀ କର୍ମଧାରୟ ସମାସ ନୁହେଁ? ଯେମିତିକି ତୁମେ ଦେଖିପାରୁଥିବ ପିଲାମାନେ, ସିଂହାସନ ମଧ୍ୟମ ପଦ ଦେଖ ଲୋପ ପାଇଛି, ହଁ ନାଇଁ? ଦେଖ, ଚନ୍ଦ୍ର ମୁଖରେ ତୁମର କ'ଣ ଚନ୍ଦ୍ର ଆଉ ମୁଖ ଅଛି, ଦେଖ ସଦୃଶ୍ୟ ତୁମର କ'ଣ ଅଛି? ଲୋପ ପାଇଯାଇଛି। ତାପରେ ଦେଖ, ବରଗଛ, ବର ଆଉ ଗଛ, ମାନେ ବର ଆଉ ଗଛ ରହିଛି, ଦେଖ ମଧ୍ୟମ ପଦ ଲୋପ ପାଇଯାଇଛି, ବୁଝିଲା? କିନ୍ତୁ ଦେଖ ପିଲାମାନେ, ସଫା ଲୁଗା ହେଲା, ସଫା ଅଟେ ଲୁଗା, ସଫା ଲୁଗା ହେଇଛି, ବୁଝିଲା? ତ ପିଲାମାନେ, ତୁମେ ଗୋଟେ ଜିନିଷ ଅନୁମାନ କର, କାହା ବିଷୟରେ କହୁଛି? ଲୁଗା ବିଷୟରେ କହୁଛି। ତ ଲୁଗା ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ହେଲା। ଆଉ ଲୁଗାଟା ତୁମର କେମିତିକା ଅଛି ନା, ଲୁଗାଟା ତୁମର କେମିତି ନା ଆମର ସଫା, ବୁଝିଲା? ତ ଏଇ ଯେଉଁ ତୁମର ଲୁଗା ଆସିଗଲା ପିଲାମାନେ, ତୁମର ବିଶେଷ୍ୟ ପଦ। ଆଉ ଇଏ ତୁମର ବିଶେଷ୍ୟ ପଦର ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ତାର ଅବସ୍ଥାକୁ ବୁଝାଉଛି। ଲୁଗାଟା କେମିତି ନା ଲୁଗା ହେଉଛି ତୁମର ସଫା ଲୁଗା, ବୁଝିଲା? ତ ସିଏ ତାର କ'ଣ ଗୁଣ ବା ଅବସ୍ଥାକୁ ବୁଝାଉଛି। ତେଣୁ କି ଇଏ ତୁମର କ'ଣ ହେଇଯିବ ପିଲାମାନେ? କର୍ମଧାରୟ ସମାସ। ଇଏ ତୁମର କ'ଣ ହେଇଯିବ? କର୍ମଧାରୟ ସମାସ, କର୍ମଧାରୟ ସମାସ ହେଇଯିବ। ଏତିକି ଜିନିଷ ବୁଝିହେଲା? କାରଣ ଦେଖ, ସେଠି ତୁମର ଉପମେୟ, ସରି, ତୁମର ବିଶେଷ୍ୟ ଆଉ ବିଶେଷଣ ରହିଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଜନ୍ମାନ୍ଧ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଜନ୍ମାନ୍ଧ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ହେଲା, ଅପସନ୍ ଏ ଦେଖ ଦେଇଛି ପିଲାମାନେ ଜନ୍ମ ଓ ଅନ୍ଧ, ଅପସନ୍ ବି ଜନ୍ମ ହୋଇ ଅନ୍ଧ, ଅପସନ୍ ସି ଜନ୍ମରୁ ଅନ୍ଧ, ଅପସନ୍ ଡି ଅନ୍ଧ ହୋଇ ଜନ୍ମ ହୋଇଛି ଯେ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ତ ୟାର ତୁମର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ରହିଲା ସି, ହେଲା, ଜନ୍ମରୁ ଅନ୍ଧ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଜନ୍ମରୁ ଅନ୍ଧ, ତାକୁ ତୁମର କ'ଣ କୁହାଯାଏ? ଜନ୍ମାନ୍ଧ ବୋଲି କୁହାଯାଏ, ବୁଝିଲା? ତ ଇଏ ତୁମର କେଉଁ ସମାସ ଆସିବ ପିଲାମାନେ? ଦେଖ, ଜନ୍ମରୁ ରହିଛି, ହେଲା, ଆଉ ରୁ ମାନେ ତୁମର ରୁ ଇଏ ତୁମର କେଉଁ ବିଭକ୍ତିର ଚିହ୍ନ? ରୁ ଇଏ ହେଉଛି ତୁମର ପଞ୍ଚମୀ ବିଭକ୍ତିର ଚିହ୍ନ। ଇଏ ତୁମର ପଞ୍ଚମୀ ବିଭକ୍ତିର ଚିହ୍ନ। ଆଉ ଯେଉଁଠି ତୁମର ବିଭକ୍ତି ଚିହ୍ନ କ'ଣ ହେଇଥାଏ ପିଲାମାନେ? ଲୋପ ପାଇଯାଇଥାଏ। ଦେଖ, ଜନ୍ମାନ୍ଧ, ଏ କ୍ଷେତ୍ରରେ ତୁମର ଦେଖ ଯେଉଁ ରୁ ବିଭକ୍ତି ଚିହ୍ନ ରହିଛି, ତୁମର କ'ଣ ଲୋପ ପାଇଯାଇଛି। ତେଣୁ କିଏ ତୁମର କେଉଁ ସମାସ ହେବ? ତତ୍ପୁରୁଷ ସମାସ ହେବ, ତତ୍ପୁରୁଷ ସମାସ ହେବ, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ କେଉଁ ସମାସରେ ବ୍ୟାସବାକ୍ୟ ନଥାଏ? ନିମ୍ନୋକ୍ତ କେଉଁ ସମାସରେ ବ୍ୟାସବାକ୍ୟ ନଥାଏ ବା ବ୍ୟାସବାକ୍ୟ ବିହୀନ ସମାସକୁ ତୁମର କ'ଣ କୁହାଯାଏ? ହେଲା, ସେ ତୁମକୁ ଦେଖ କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେବ ତୁମର କ'ଣ ଦେଖ, ଅପସନ୍ ଏ ଅବ୍ୟୟୀଭାବ ସମାସ, ଦ୍ୱିତୀୟ ତତ୍ପୁରୁଷ, ନିତ୍ୟ ସମାସ, କୌଣସିଟି ନୁହଁ। ୟାର ତୁମର ସଠିକ୍ ଉତ୍ତର ହେବ ଦେଖ ତୁମର ଅପସନ୍ ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ନିତ୍ୟ ସମାସ। ହେଲା, ତ ନିତ୍ୟ ସମାସ ଦେଖ, ସେ ତୁମର ଏମିତି ଗୋଟେ ସମାସ ଯେଉଁଠି ତୁମର କ'ଣ ଥାଏ? ବିଗ୍ରହ ବାକ୍ୟ ନଥାଏ ବା ତୁମେ କହିପାର ବ୍ୟାସ ବାକ୍ୟ ନଥାଏ। ଯେମିତିକି ମୁଁ କହିବି ଦେଖ କୃଷ୍ଣ ସର୍ପ। ମୁଁ କ'ଣ କହିବି ଦେଖ, କୃଷ୍ଣ ସର୍ପ, କୃଷ୍ଣ ସର୍ପ। ତ ଦେଖ, ଇଏ ତୁମର କ'ଣ ଆମର ଗୋଟେ ନାଗ ସାପ ଯେଉଁ ଥାଏ ପିଲାମାନେ, ନାଗ ସାପରେ ଗୋଟେ ତୁମର କ'ଣ ପ୍ରଜାତିକୁ ବୁଝେଇଥାଏ, ବୁଝିଲା? ତ ୟାର ଦେଖ ଏମିତି କୌଣସି ପ୍ରକାର ତୁମର ବ୍ୟାସ ବାକ୍ୟ ନଥାଏ। ତ ଇଏ ତୁମର କ'ଣ ହେଇଯିବ ପିଲାମାନେ? ଆମର ନିତ୍ୟ ସମାସ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ଘୃତାନ୍ନ ଏହା କେଉଁ ସମାସ ହୋଇପାରିବ? ଘୃତାନ୍ନ ହେଲା, ଘୃତାନ୍ନ ଇଏ ତୁମର କେଉଁ ସମାସ ହେଇପାରିବ? ତୁମର ଦେଖ ଅପସନ୍ ଦେଇଛି ପିଲାମାନେ ମଧ୍ୟପଦଲୋପୀ, ତତ୍ପୁରୁଷ, ବହୁବ୍ରୀହି ଆଉ ତୁମର ଦେଇଛି ଅବ୍ୟୟୀଭାବ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଧ୍ୟାନ ସେ ଦେଖ, ୟାର ତୁମର ବ୍ୟାସ ବାକ୍ୟ କ'ଣ ହେଇପାରେ? କ'ଣ କହୁଛି? ଘୃତାନ୍ନ କହୁଛି। ତ ୟାର ଯଦି ତୁମେ ବ୍ୟାସ ବାକ୍ୟ ଲେଖିବ ତ ବ୍ୟାସ ବାକ୍ୟ କ'ଣ ହେବ ପିଲାମାନେ? ଘୃତ ମିଶ୍ରିତ ଅନ୍ନ। ହେଲା, ଘୃତ ମିଶ୍ରିତ ଅନ୍ନ। ଘୃତ କଲେ କ'ଣ ପିଲାମାନେ? ଘିଅ। ଆଉ ଅନ୍ନ କଲେ କ'ଣ ତୁମର ଭାତ। ହେଲା, ଏତିକି ଜିନିଷ ହେଲା। ତ ଇଏ ତୁମର କ'ଣ ହେଉଛି ଦେଖ, ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ତ ଦେଖ ଘୃତ ଆଉ ଅନ୍ନ ମିଶିକି ସେ କ'ଣ ହେଇଛି? ଘୃତାନ୍ନ। ତ ବାକି ତୁମର ଯେଉଁ ରହିଲା ମଧ୍ୟମ ପଦ ତୁମର କ'ଣ ହେଇଛି? ଲୋପ ପାଇଛି। ଆଉ ଯେଉଁଠି ତୁମର ମଧ୍ୟମ ପଦ ଲୋପ ପାଇଥାଏ ତାକୁ ତୁମର କ'ଣ କୁହାଯାଏ? ମଧ୍ୟମ ପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ଅପସନ୍ ରହିବ ଏ ହେବ ତୁମର ସଠିକ୍ ଉତ୍ତର। ବାକି ତୁମେ ଜାଣିଥାଅ ଦେଖ ତତ୍ପୁରୁଷ ସମାସ ଯେଉଁଠି ତୁମର କ'ଣ ହେଇଥାଏ? ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଯେମିତିକି ମୁଁ କହିବି ତୁମକୁ ଆମର କ'ଣ ବିଦେଶରୁ ଆଗତ, ବିଦେଶରୁ ଆଗତ, ଇଏ ତୁମର କ'ଣ ହେଇଯିବ? ବିଦେଶାଗତ, ବିଦେଶାଗତ। ତ ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି? ବିଭକ୍ତି ଚିହ୍ନ ଲୋପ ପାଇଯାଉଛି। ହେଲା, ବହୁବ୍ରୀହି ସମାସରେ ପିଲାମାନେ କହିସାରିଛି ଯେଉଁଠିକି ତୁମର କ'ଣ ସିଏ ତୁମର ସମସ୍ୟମାନ ପଦର ଅର୍ଥକୁ ନ ବୁଝେଇ ସେ ଏକ ନୂତନ ଅର୍ଥକୁ ବୁଝେଇଥାଏ। ତାପରେ ତୁମର ଆସିଲା ଦେଖ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ କି ଯେଉଁ ସମାସରେ ତୁମର ଯେଉଁ ପୂର୍ବ ପଦ କ'ଣ ହେଇଥାଏ ପିଲାମାନେ ଏକ ଅବ୍ୟୟ ପଦ ହେଇକି ସେ ତୁମର କ'ଣ କରିଥାଏ ନା ସମାସ ସୃଷ୍ଟି କରିଥାଏ। ତ ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଯେମିତିକି ତୁମେ କହିପାର ଦେଖ ଥରକୁ ଥର, ଥରକୁ ଥର, ଇଏ ତୁମର କ'ଣ ହେଇଥାଏ? ପ୍ରତି ଥର, ଥରକୁ ଥର ସେ ତୁମର କ'ଣ ହେଇଥାଏ ପିଲାମାନେ? ପ୍ରତି ଥର। ତ ଇଏ ତୁମର ଆସିଗଲା ପ୍ରତି, ଇଏ ଗୋଟେ ତୁମର କ'ଣ ଅବ୍ୟୟ ପଦ। ଯେମିତିକି ମୁଁ କହିବି ଜୀବନ ପର୍ଯ୍ୟନ୍ତ ଆଜୀବନ, ମରଣ ପର୍ଯ୍ୟନ୍ତ ଆଜୀବନ, ଦ୍ୱାରକୁ ଦ୍ୱାର ପ୍ରତି ଦ୍ୱାର, ହେଲା କି ନାହିଁ? ଏତିକି ଜିନିଷ। ତ ଇଏ ତୁମର କ'ଣ ଆସିବ ପିଲାମାନେ? ତୁମର ଅବ୍ୟୟୀଭାବ ସମାସ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, କାଠପୋଲ ଇଏ ତୁମର ପିଲାମାନେ ଏକ୍ଜାମ୍ରେ ଆସିଥିଲା। କାଠପୋଲ ଏହା କେଉଁ ସମାସ ହେଲା? କାଠପୋଲ ଏହା କେଉଁ ସମାସ? ଅପସନ୍ ଦେଖ କ'ଣ କହୁଛି, ଅବ୍ୟୟୀଭାବ ସମାସ, ନିତ୍ୟ ସମାସ, ତତ୍ପୁରୁଷ ସମାସ, ମଧ୍ୟପଦଲୋପୀ ଆମର ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ଯିବ? ତ କାଠପୋଲ, ୟାର ବ୍ୟାସ ବାକ୍ୟ ଯଦି ତୁମେ ଲେଖିବ ତ ତୁମର କ'ଣ ଯିବ? କାଠ ନିର୍ମିତ ପୋଲ, କାଠ ନିର୍ମିତ ପୋଲ। ତ ଏ ତୁମର କ'ଣ ହେଉଛି? କାଠ ପୋଲ। ତ ମଧ୍ୟମ ପଦ ତୁମର କ'ଣ ହେଉଛି? ଲୋପ ପାଇଯାଉଛି। ଇଏ ତୁମର କ'ଣ ହେଉଛି? ଲୁପ୍ତ ହୋଇଯାଉଛି। ଆଉ ଯେଉଁଠି ତୁମର ମଧ୍ୟମ ପଦ ଲୁପ୍ତ ହୋଇଯାଏ, ତାକୁ ତୁମର କ'ଣ କୁହାଯାଏ? ମଧ୍ୟମ ପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ଇଏ ବି ତୁମର ପିଲାମାନେ ଏକ୍ଜାମ୍ରେ ଆସିଥିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ଦ୍ୱନ୍ଦ୍ୱ ସମାସ, ତ ଦ୍ୱନ୍ଦ୍ୱ ସମାସର ମୁଁ ତୁମକୁ ଡେଫିନେସନ୍ କହିସାରିଛି କି ଯେଉଁଠି ତୁମର ଏକାଧିକ ବିଶେଷ୍ୟ ପଦ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ବୁଝିଲା? ତ ପିଲାମାନେ, ଇଏ ତୁମ ପାଇଁ ଗୋଟେ ହୋମୱାର୍କ ରହିବ, ହେଲା। ଆମେ ଦେଖ ଆମର ଯେଉଁ ସେସନ୍ ରହିଛି, ତାକୁ ଆମେ କ'ଣ ସମାପ୍ତ କରିବା ପୂର୍ବରୁ ତୁମ ପାଇଁ ଗୋଟେ ଦେବା ପିଲାମାନେ, ହୋମୱାର୍କ ଦେବା। ତ ଇଏ ତୁମ ପାଇଁ ଗୋଟେ ହୋମୱାର୍କ ରହିବ। ୟାକୁ ମୋତେ କମେଣ୍ଟରେ ମେନସନ୍ କରିଦେବ କି କିଏ ତୁମର ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ। ବୁଝିଲା? ଦ୍ୱନ୍ଦ୍ୱ ସମାସର କିଏ ତୁମର ଉଦାହରଣ ନୁହେଁ, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ରେଳଗାଡ଼ି, ହେଲା। ରେଳଗାଡ଼ି ଇଏ ତୁମର କ'ଣ କହୁଛି? ଇଏ ତୁମର କେଉଁ ସମାସ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ, ବହୁବ୍ରୀହି, ଅବ୍ୟୟୀଭାବ, ମଧ୍ୟପଦଲୋପୀ ଆଉ ତୁମର ଦ୍ୱନ୍ଦ୍ୱ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ରେଳଗାଡ଼ି ହେଲା, ଇଏ ତୁମର କ'ଣ ହେଇପାରେ ପିଲାମାନେ? ବ୍ୟାସବାକ୍ୟ ରେଳ ନିର୍ମିତ ଗାଡ଼ି, ରେଳ ନିର୍ମିତ ଗାଡ଼ି, ହେଲା। ତ ଇଏ ତୁମର କ'ଣ ଅଛି? ରେଳ ଗାଡ଼ି, ରେଳ ଆଉ ଗାଡ଼ି। ଦେଖ, ମଧ୍ୟମ ପଦ ଲୋପ ପାଇଗଲା, ତେଣୁକି ତୁମର କ'ଣ ହେଲା? ଇଏ ବି ତୁମର ଆସିଯିବ ମଧ୍ୟମ ପଦଲୋପୀ କର୍ମଧାରୟ ସମାସ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଆଉ ଆଜିର ସିଏ ତୁମର କ'ଣ ରହିବ ନା ଶେଷ ପ୍ରଶ୍ନ, ହେଲା। ଆଜିର ସିଏ ତୁମର କ'ଣ ରହିବ ପିଲାମାନେ? ଶେଷ ପ୍ରଶ୍ନ। ଦେଖ ତୁମର କ'ଣ କହୁଛି, ଏକ ପଦରେ ପ୍ରକାଶ କର, ନାହିଁ କାର ଯାହାର। ସେ ତୁମର କ'ଣ କହୁଛି? ନାହିଁ କାର ଯାହାର, ଏକ ପଦରେ ପ୍ରକାଶ କର। ଆକାର, ନିରାକାର, ବେକାର ଆଉ ତୁମର କ'ଣ ଯଦି ପିଲାମାନେ ଈଶ୍ୱର ଦେଇଛି। ତ ୟାର ସଠିକ୍ ଉତ୍ତର କ'ଣ ହେବ? ହେଲା, ଇଏ ଯେହେତୁ ତୁମର ଗୋଟେ ଏକପଦୀକରଣ ହେଲା, ତ ୟାର ବି ଆନ୍ସର୍କୁ ପିଲାମାନେ ତୁମେ ଟିକେ ମେନସନ୍ କରିଦେବ କି ସେ ତୁମର କ'ଣ ହେଇପାରେ। ଇଏ ତୁମକୁ ହେଇଥାଇପାରେ ଟିକେ ଦ୍ୱନ୍ଦ୍ୱରେ ପଚାରିପାରେ, ହେଲା, ସେ ତୁମକୁ ଦ୍ୱନ୍ଦ୍ୱରେ ପକାଇପାରେ। ତେଣୁକରି ଅପସନ୍ ଦେଖିବ, ହେଲା, ଆଉ ସେ କ'ଣ ପଚାରିଛି ପିଲାମାନେ ତାକୁ ଦେଖିବ, ହେଲା, ଆଉ ପିଲାମାନେ ଉତ୍ତର ତୁମେ ସଠିକ୍ ଭାବରେ ଦେବ ବୋଲି ମୁଁ ଆଶା କରୁଛି, ହେଲା। ତ ଇଏ ବି ତୁମ ପାଇଁ ରହିବ ପିଲାମାନେ, ହୋମୱାର୍କ ରହିବ, ହେଲା। ଯଦି ପିଲାମାନେ ଦେଖ ତୁମର ଯଦି ଅପସନ୍ ଭୁଲ ହେଲା, ତ ପରବର୍ତ୍ତୀ ସମୟରେ ଏଇସବୁ ଜିନିଷକୁ ଦେଖ ମୁଁ ଆମର କ'ଣ ଆଉ ସ୍ମାର୍ଟ ବୋର୍ଡ଼ରେ ଆଣିକି ମୁଁ ସେସବୁ ଜିନିଷକୁ ଦେଖାଇଦେବି, ବୁଝିଲା। ଆଉ ଯଦି ତୁମେ ଦେଖ ସଠିକ୍ ଉତ୍ତର ଦେଉଛ, ତ ପିଲାମାନେ ତାକୁ ମୁଁ ଥମ୍ସ ଅପ୍ କରିକି ଆଗକୁ ମୁଁ ବଢ଼େଇବି, ହେଲା। ତ ପିଲାମାନେ, ଇଏ ଥିଲା ତୁମର 20ଟି ପ୍ରଶ୍ନ ଥିଲା। ତ ତୁମକୁ ଦେଖ କେମିତି କ'ଣ ଲାଗିଲା, ଆଉ କେଉଁଠି ଯଦି ପିଲାମାନେ ଯଦି ତ୍ରୁଟି ବି ରହିଲା, ତ ତାକୁ ଦେଖ ତୁମେ ମେନସନ୍ କରିଦେବ। ତ ପରବର୍ତ୍ତୀ ସମୟରେ ସେସବୁ ଜିନିଷକୁ ଆମେ କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରିବା, ହେଲା। ତ ୟା ପରେ ପରେ ତୁମର ଯେଉଁ କେଉଁ ଟପିକ୍ ଆସିଯିବ, ତ ପିଲାମାନେ ନିହାତି ଭାବରେ ତୁମେ କମେଣ୍ଟ କରିଦେବ। ତ ସେଇ ହିସାବରେ ଆମେ ଦେଖ ଆମ ଟପିକ୍ ୱାଇଜ୍ ଯେଉଁ ଚାଲିଛି, ଆମର ଯେଉଁ ସେସନ୍ ଚାଲିଛି, ତ ସେଇ ହିସାବରେ ଦେଖ ଆମେ ପିଲାମାନେ ଟପିକ୍ ୱାଇଜ୍ ଆମେ ଏମିତି ଆମେ କେତେ କେତେ ଆମେ କ'ଣ ଏମିତି ଆମେ ଛୋଟିଆ ମୋଟିଆ କୋଶ୍ଚିନ୍ ଆଣିକି ଆମ ଆଲୋଚନା କରିଦେବା। ତ ପିଲାମାନେ, ଆଜି ପାଇଁ ଏତିକି। ତ ବିଦାୟ ନେଲି ପିଲାମାନେ, ଜୟ ଜଗନ୍ନାଥ, ନମସ୍କାର।